ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ଆର୍ଆଇର ପ୍ରି ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ ଡିସ୍କସନ୍ କରିବା ଆର୍ଆଇର mock test, preliminary examination mock test number 2 discussion କରିବେ। ସବୁ ତ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଆର୍ଆଇର ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି, ସେମାନେ 2ରୁ 3 ମିନିଟ୍ ଟିକେ ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖି ମୋର ଆର୍ଆଇ ପ୍ରି ଏକ୍ଜାମ୍ ପାଇଁ ଡେଲି ମୁଁ ଗୋଟେ ମୋକ୍ ଟେଷ୍ଟ ପ୍ରୋଭାଇଡ୍ କରୁଛି ଆପଣଙ୍କ ଟେଲିଗ୍ରାମ ବ୍ୟାଚ୍ରେ। ଆପଣ ଜଏନ୍ କରିକି ଡେଲି ଗୋଟେ ଗୋଟେ ମୋକ୍ ଟେଷ୍ଟକୁ ଆଟେଣ୍ଡ କରିପାରିବେ। ପୁରା 40ଟା ମୋକ୍ ଟେଷ୍ଟ ମୁଁ ପ୍ରୋଭାଇଡ୍ କରିବି। ଅଲରେଡ଼ି 17ଟା କି 18ଟା ମୋକ୍ ଟେଷ୍ଟ ମୁଁ ଦେଇ ସାରିଲାଣି। ଓକେ, ଜଏନ୍ କଲେ ସବୁ କିଛି ମୋକ୍ ଟେଷ୍ଟ ଦେଖିପାରିବେ। ମୋକ୍ ଟେଷ୍ଟରେ ଡେଲି ଆପଣଙ୍କର ଇଂଲିଶ 20ଟା କ୍ୱେଶ୍ଚନ୍ ହେଉଛି, ଓଡ଼ିଆର ବି 20ଟା କ୍ୱେଶ୍ଚନ୍, ଜିକେ 20ଟା କ୍ୱେଶ୍ଚନ୍, ମ୍ୟାଥ୍ ଆଉ ରିଜନିଂ 20 20ଟା କ୍ୱେଶ୍ଚନ୍ ରହୁଛି। ମନେ ରଖିବେ, ଇଏ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ଆପଣ ଡେଲି ତାକୁ ଚେକ୍ କରିପାରିବେ। ଓକେ, ତା ସହିତ ସେଇ ଗ୍ରୁପରେ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଏକ୍ସଟ୍ରା ଅଛି। ଆପଣ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ ସେ ଗ୍ରୁପରେ ଆଭେଲେବଲ୍ ଅଛି। ଗ୍ରୁପରେ କେମିତି ଜଏନ୍ କରିବେ? ଆପଣଙ୍କୁ ବାସ୍ ₹100 ପେ କରିବା ପାଇଁ ପଡ଼ିବ। ପେ କରିକି ଏଇ ଯେଉଁ ନମ୍ବର ଦେଉଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ତାର ପ୍ରୋଭାଇଡ୍ କରିଦେବେ। ଏଇ ନମ୍ବରରେ ହିଁ ପେ କରିବେ, 6370010173। ଏଇ ନମ୍ବରରେ ଆପଣ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଏଇଟା ସେ ଗ୍ରୁପ୍ ରହୁଛି ଆପଣଙ୍କର OSSSର ଆର୍ଆଇ ପାଇଁ। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲେ ଡେଲି ଗୋଟେ ଗୋଟେ ମୋକ୍ ଆଟେଣ୍ଡ କରିବେ। ମୋକ୍ ମୁଁ ଡେଲି ପ୍ରୋଭାଇଡ୍ କରୁଛି। ଆଟେଣ୍ଡ କଲା ପରେ ମୋକ୍ର PDF ଗୁଡ଼ାକ ଏଇ ଫାଇଲ୍ରେ ଆଭେଲେବଲ୍ ହେଉଛି। ଦେଖିପାରୁଥିବେ, 17 ନମ୍ବର ମୋକ୍ ଟେଷ୍ଟ ମୁଁ ଅଲରେଡ଼ି ପବ୍ଲିଶ କରିଦେଇଛି। ସବୁତକ ମୋକ୍ ଟେଷ୍ଟ ଏଇ ଫାଇଲ୍ରେ ଅଛି। ତା ସହିତ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଗୋଟେ PDFରେ ଅଛି। ଏଠି ବାସ୍ 15 ସର୍ଚ୍ଚ କରିଦେଲେ ଆପଣ ଦେଖିବେ ଗୋଟେ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଏଠି ପାଇଯିବେ। ଏ ତଳେ ଆପଣ କ୍ଲିକ୍ କରିକି ଦେଖିପାରିବେ। ମୁଁ ମୋକ୍ ଟେଷ୍ଟଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ରହୁଛି। ଦେଖିପାରିବେ, ପୁରା PDF ଫର୍ମାଟ୍ରେ ଅଛି। 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ତାର ଆନ୍ସର ସହିତ ବି ପୁରା ଅଛି। ପଢ଼ିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ମୋକ୍ର ଫର୍ମାଟ୍ କିଛି ଏଇଭଳିଆ ରହିବ। ଆପଣଙ୍କର ମ୍ୟାଥ୍ ରହିବ, ଆପଣଙ୍କର ଓଡ଼ିଆ ରହିବ, ଇଂଲିଶ ରହିବ, ଯେମିତି ଆପଣଙ୍କ ପାଟର୍ନ ଅଛି, 100 ମାର୍କର ଅଛି, ପୁରା ଦେଖିପାରିବେ। ଆନ୍ସର କି ବି ଆଭେଲେବଲ୍ ଅଛି। ତା ସହିତ କିଛି ପ୍ରିଭିୟସ୍ କ୍ୱେଶ୍ଚନ୍ସ ମୋ ଗ୍ରୁପରେ ଆଭେଲେବଲ୍ ଅଛି। ଯେମିତିକି ଓଡ଼ିଶାର ଆପଣ 3000 ଦେଖିପାରିବେ। 3000 ଇଂଲିଶର PYQ, English, computer, Odia ତିନିଟା PYQ ଅଛି। ଏଠି ଆସି ଗ୍ରୁପରେ ଜଏନ୍ କଲା ପରେ ଏଠି ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ। ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ତିନିଟା PDF ମିଳିବ। ପ୍ରାକ୍ଟିସ୍ କରିପାରିବେ, ଇଂଲିଶ, ଓଡ଼ିଆ ପ୍ରାକ୍ଟିସ୍ କରିପାରିବେ, କାରଣ ପ୍ରିରେ ତ ଆସିବନି, ମେନ୍ସରେ ଆପଣଙ୍କ କମ୍ପ୍ୟୁଟର ଆସିବ। ଓକେ, ବୁଝିଗଲେ? ଏ ସବୁ ତ କେମିତି ଥାଏ? ଆପଣ ଓଡ଼ିଶାର ଯାହା ବି ଏକ୍ଜାମ୍ ହେଇଛି, ସବୁ ତ ପେଜ୍ର 370 ପେଜ୍ର ଅଛି, କ୍ୱେଶ୍ଚନ୍ସ ଆନ୍ସର ସହିତ ଅଛି, ଆପଣ ତାକୁ ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏଇ ନମ୍ବରରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ 100% ରିପ୍ଲାଏ ଦେଇଦେବି। ଓକେ, ଯେଉଁମାନଙ୍କୁ ଜଏନ୍ କରିବା ଇଚ୍ଛା ଅଛି, ଆପଣ ₹100 ପେ କରିକି ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ଏଇ ନମ୍ବରରେ ପେ କରିକି ଏଇ ନମ୍ବରରେ ସ୍କ୍ରିନଶଟ୍ ସେୟାର କରିଦେବେ। ତ ବହୁତ କିଛି ହେଲା, ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା ଶିଖୁଛି। Choose the answer below that spell the word is bold correctly. ଏଇଟା ଆପଣଙ୍କର ଏଇ ୱାର୍ଡଟା ମୁଁ ଅଣ୍ଡରଲାଇନ୍ କରିଦେଉଛି। ଏଇ ୱାର୍ଡଟା ଯଦି ଆପଣଙ୍କର ମିସପେଲ୍ଡ ଅଛି, ତାକୁ ଚେଞ୍ଜ କରିବାର ଅଛି। କୋଉଟା ଆଦରୁ କରେକ୍ଟ ବାସ୍ ଚେକ୍ କରିବାର ଅଛି। ସ୍ପେଲିଂ ଟେଷ୍ଟ ସମସ୍ତେ ପିକ୍ କରିଦେଇଥିବେ। ଓକେ, କମିଶନ ଆପଣଙ୍କର ୱାର୍ଡ ଅଛି, କମିଶନର କରେକ୍ଟ ସ୍ପେଲିଂ ବସେଇବାର ଅଛି। ଦେଖନ୍ତୁ, he had received the commission ଲଗେଇବାର ଅଛି। କମିଶନ ଆପଣ ସ୍ପେଲିଂ କ'ଣ ବନିବ? COMMISSION, ତାର ଆପଣଙ୍କ ସ୍ପେଲିଂ ମାନେ ଯୋଉଟାରେ ଅଛି ପିକ୍ କରିବା। ଆପଣଙ୍କର ଯୋଉଟା କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା, ସେଇଟା ତ ଭୁଲ ଅଛି। ଓକେ, ଅପସନ୍ ପିକ୍ କରିବା। COMM ଲାଗିବ, ବଟ୍ ଡବଲ ଏସ୍ ନାହିଁ, ସିଙ୍ଗଲ ଏମ୍ ଲାଗିଛି, ଆକୁ କାଟିଦେବା। COMMISSION, commission ଆପଣ ରାଇଟ୍ ଆନ୍ସର ରହିବ। ଅପସନ୍ 1 ନମ୍ବର କୋଉଟା? ସି ଓନ୍ଲି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ୟାର କ୍ୱେଶ୍ଚିନ୍ ଟ୍ୟାଗ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ଓକେ, ମନେ ରଖିବେ, ମୁଁ ଯେଉଁ ପାଟର୍ନରେ କ୍ୱେଶ୍ଚିନ୍ସ କରୁଛି, କିଛି କିଛି କ୍ୱେଶ୍ଚିନ୍ସ ଆପଣଙ୍କର ମାନେ ଏଭଳିଆ TCS ହିଁ ନିଜେ କଣ୍ଡକ୍ଟ କରେ, ମାନେ SSC ରହିଗଲା କି ଆପଣ କହିପାରିବେ CHSL, CGL, ଏସବୁ ଏଇଭଳିଆ କ୍ୱେଶ୍ଚିନ୍ ସେ ଫର୍ମେସନ୍ କରେ। ସେଇଭଳିଆ ମୁଁ ପିକ୍ କରିଛି। ଦେଖନ୍ତୁ, read the below sentence and fill the gaps, okay, using correct positive ଆପଣଙ୍କର ରହୁଛି କ୍ୱେଶ୍ଚିନ୍ ଟ୍ୟାଗକୁ ଏଣ୍ଟ୍ରି କରିବାର ଅଛି। ଦେଖନ୍ତୁ, ଏଠି ଗୋଟେ ଜିନିଷ ଲେଖିଦେଲା ପଜିଟିଭ କ୍ୱେଶ୍ଚିନ୍ ଟ୍ୟାଗ। ଯଦି ଏଇଟା ଲେଖା ହେଇନଥାନ୍ତା, ଆମକୁ ବି ପଜିଟିଭ ପିକ୍ କରିବା। ଦେଖନ୍ତୁ, ସେ କହୁଛି we have, okay, never, okay, met ଲେଖା ହେଇଛି। ଓକେ, we have ଏଇଟା, okay, we have never met. ପ୍ରଥମ କଥା ହେଉଛି, କ୍ୱେଶ୍ଚିନ୍ ଟ୍ୟାଗ ଯେତେବେଳେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, କ୍ୱେଶ୍ଚିନ୍ଟା ପଜିଟିଭରେ ଅଛି ନା ନେଗେଟିଭରେ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, ଯେହେତୁ ଲେଖା ହେଇଛି ନେଭର, ମନେ ରଖିବେ, ନେଭର ହେଇଗଲା, ଓକେ, ଆଉ ଗୋଟେ ନଟ୍ ହେଇଗଲା, ଏ ସବୁତକ ଆପଣ ନେଗେଟିଭ ୱାର୍ଡ। ଏ ସବୁତକ ନେଗେଟିଭ ୱାର୍ଡ। ଯେତେବେଳେ ସେଣ୍ଟେନ୍ସରେ ନେଗେଟିଭ ଥିବ, ୟାର କ୍ୱେଶ୍ଚିନ୍ ଯେଉଁ ଟ୍ୟାଗ ବନିବ, ସିଏ ମନେ ରଖିବେ ପଜିଟିଭରେ ବନେ, ଅପୋଜିଟ୍ ବନେ କ୍ୱେଶ୍ଚିନ୍ ଟ୍ୟାଗ। ଓକେ, ତ ସୁଡ୍ କ'ଣ ପାଇଁ ଲାଗିବ? ଏଠି ହେଲ୍ପିଂ ଭର୍ବ କ'ଣ ଥିଲା? ହ୍ୟାଭ୍ ଥିଲା, ହାଇଡ୍ ହେଇକି ଅଛି ନା, ବଟ୍ ଇଏ have ଆପଣଙ୍କର ଥିଲା। ଓକେ, ତ ଯେହେତୁ ଆପଣଙ୍କର ହେଲ୍ପିଂ ଭର୍ବ have ଥିଲା, ତାକୁ ଆପଣ ପିକ୍ କରିପାରିବେ। ହେଲ୍ପିଂ ଭର୍ବକୁ ଆପଣ କ୍ୱେଶ୍ଚିନ୍ ଟ୍ୟାଗରେ ପିକ୍ କରାଯାଏ ନା, have, okay, have we, okay, subject ଆସିଗଲା, have we ହବ ନା, ନଟ୍ ତ ଲଗେଇ ପାରିବ ନା, କାରଣ ସେଣ୍ଟେନ୍ସ ଅଲରେଡ଼ି ନେଗେଟିଭରେ ଥିଲା, କ୍ୱେଶ୍ଚିନ୍ ଟ୍ୟାଗରେ ତାକୁ ପଜିଟିଭ ବନେଇବାର ଥିଲା। Okay, have we right answer ଆସିବ। ଅପସନ୍ କୋଉଟା? ବି କୁ ପିକ୍ କରିପାରିବେ। 2 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ ଗୋଟେ ଆପଣଙ୍କର କ'ଣ ଅଛି? ପ୍ରିପୋଜିସନ ରିଲେଟେଡ୍ ଅଛି। ଓକେ।
କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖନ୍ତୁ। There was a beautiful lake dash US the valley, okay. ମାନେ ୟୁଏସ୍ ର ଭ୍ୟାଲିର ତଳେ ଗୋଟେ ବ୍ୟୁଟିଫୁଲ ଲେକ୍ ଅଛି, ଏମିତି କିଛି କହୁଛି ନା। ଇଣ୍ଟୁ କ'ଣ ତା ଭିତରେ ଥିଲା କି? ସେମିତି କିଛି କହିବାନି। ଏଲଙ୍ଗ ତା ସହିତ ନୁହଁ। ଅପ୍ ଟୁ ବି ପିକ୍ କରିବାନି। Below us in the valley, okay. ଆପଣ କହିପାରିବେ below, okay, below us in the valley, valley ତଳେ ଆପଣଙ୍କର ଅଛି, ଓକେ। ପିକ୍ କରିପାରିବା। 3 ନମ୍ବର ଅପସନ୍ ଆପଣଙ୍କର ଏ କୁ ପିକ୍ କରିପାରିବେ, ଓକେ। ଇଜି ଥିଲା, ଓକେ। ତଳେ ଏଇଟା ସେନ୍ସର ଅଛି। 4 ନମ୍ବର ଯେ ଇଏ ବି ଗୋଟେ ପ୍ରିପୋଜିସନ୍ ଅଛି, ଆକୁ ବି ଟିକେ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ ୟାର। ପିକ୍ କଲେ ସମସ୍ତେ? ମୁଁ ଏବେ ଆନ୍ସର କ୍ୱେଶ୍ଚିନ୍ ପଢୁଛି, ଦେଖିବା କ୍ୱେଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, ସେ କହୁଛି, "I received this book as a gift." ମୁଁ ଯୋଉ ବୁକ୍ଟା ପାଇଲି ଗୋଟେ ଗିଫ୍ଟ ଭଳିଆ। କୋଉଠୁ ପାଇଲି? କଲେଜରୁ ପାଇଲି। ତ ଆପଣ ଏଠି ପିକ୍ କରିପାରିବେ to a college. To a college କିଛି ମିନିଂ ହଉନି। କୋଉଠୁ ପାଇଲେ ତ ସେଠି ଆପଣ ଲଗେଇ ପାରିବା ଓରିଜିନ୍, ଯୋଉଠି ଆପଣ ଆସିଛି। ତ ଆପଣ ପିକ୍ କରିପାରିବେ ଫ୍ରମ୍, ପିକ୍ କରିପାରିବେ from a college, okay. Through ତା ଦ୍ୱାରା ସେମିତି କିଛି ନାହିଁ। ଫ୍ରମ୍ ଏ କଲେଜ ଅପସନ୍ କୋଉଟା? 4 ନମ୍ବର ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ପିକ୍ କରିଥିବେ। 5 ନମ୍ବର ପିକ୍ କରିବା। 5 ନମ୍ବର ଗୋଟେ ଆର୍ଟିକଲ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚିନ୍ ଅଛି। ସମସ୍ତଙ୍କର ବେସିକ୍ କ୍ଲିୟର ଥିବ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଯିବେ ୟୁଟ୍ୟୁବରେ ସର୍ଚ୍ଚ କରିବେ ମାଷ୍ଟର ଇନ୍ ଇଂଲିଶ ଗ୍ରାମାର। କ'ଣ କହିଲି? Master in English grammar search କରିକି ଆପଣ ପଢ଼ିପାରିବେ। ମୁଁ 68ଟା ଖଣ୍ଡେ ସେଠି କ୍ଲାସ୍ କରିଛି, ସବୁତକ ଆପଣ ସେଠି ପଢ଼ି କ୍ଲିୟର ହେଇପାରିବେ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ପଢ଼ିବା ଦେଖନ୍ତୁ। I did like to ask, okay, sorry, I would, okay, I would like to ask, okay, you a question. Will you give me dash honest reply? Okay, first କଥା ହଉଛି ଆର୍ଟିକଲ ଯେହେତୁ ବସେଇବା, ଏ ବସେଇ ପାରିବା ନାହିଁ, କାରଣ ପ୍ରୋନାଉନ୍ସିଏସନ ଉପରେ ଡିପେଣ୍ଡ କରେ। ଅନେଷ୍ଟର ଅ, ଯୋଉଠି ପ୍ରୋନାଉନ୍ସିଏସନ ଆପଣଙ୍କର ଅ ଆସିଲା, ତ ସେଠି ଆପଣ କ'ଣ ଲଗେଇବେ? ଆପଣ ଆନ୍ ଲଗେଇବା ପାଇଁ ପଡ଼ିବ ନା। ତ ଆପଣ ପିକ୍ କରିପାରିବେ "Will you give me an, okay, an honest reply" pick କରିପାରିବେ, ଓକେ। ନୂଆ ଆର୍ଟିକଲ ପିକ୍ କରିବା କିଛି ଦରକାର ନାହିଁ। 5 ନମ୍ବର ମନେ ରଖିବେ, ରାଇଟ୍ ଆନ୍ସର କୋଉଟା? ସି ଆପଣଙ୍କର ରାଇଟ୍ ଆନ୍ସର ଆସିବ, ଓକେ। ଆନ୍ ଆପଣ ପିକ୍ କରିପାରିବେ, ଓକେ। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର ଆପଣଙ୍କୁ କ'ଣ କହୁଛି? ଓକେ, ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟ କନଭର୍ଟ କରିବାର ଅଛି। ଠିକ୍ ଅଛି, କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, "My coach said you should take a healthy diet." ଯେତେବେଳେ ଆମେ ସେଣ୍ଟେନ୍ସ ପଢୁଛେ, ଫାର୍ଷ୍ଟ କଥା ହେଉଛି ସେଣ୍ଟେନ୍ସ ପଢ଼ିଲା ପରେ ଆମେ ସାଙ୍ଗେ ସାଙ୍ଗେ ତ କନଭର୍ଟ କରିବା ପାଇଁ ଲାଗିଯିବା, ଓକେ। ଠିକ୍ ଅଛି, my coach said, okay, my coach told, ସବୁଥିରେ ଟୋଲ୍ଡ ଲାଗୁଛି, ବହୁତ ବଢ଼ିଆ କଥା। ଆଉ ଗୋଟେ କଥା, ଯୋଉ କୋଚ୍ ଯୋଉ ଜିନିଷଟା କହିଛନ୍ତି, "You should take a healthy diet", ତା ମାନେ ଇଏ ଆପଣଙ୍କ ଆଡଭାଇସ୍ ଦେଇଛନ୍ତି। କ'ଣ କହିଲି? ଇଏ ଆପଣଙ୍କ ଆଡଭାଇସ୍ ଦେଇଛନ୍ତି, ରିକମେଣ୍ଡେସନ୍ କରିଛନ୍ତି। ଯୋଉଠି ଆପଣଙ୍କର ଆଡଭାଇସ୍ ରିକମେଣ୍ଡେସନ୍ ସେନ୍ସରେ ଆସିବ ନା, ସେଥିରେ କିଛି ଚେଞ୍ଜେସ୍ କରିବେନି, ଯାହା ଅଛି ବାସ୍ ସେଇଆ ଲେଖିକି ଆପଣ ଚାଲିବେ। ଟେନ୍ସରେ କିଛି ହାତ ମାରିବା କିଛି ଦରକାର ନାହିଁ। ଓକେ, ପ୍ରୋନାଉନ୍ ଆପଣ ଚେଞ୍ଜ ହେବ, ବଟ୍ ଟେନ୍ସରେ ଆପଣ ହାତ ମାରିପାରିବେ ନାହିଁ। ଦେଖନ୍ତୁ, ୟୁଟା କୋଉଥିରେ କନଭର୍ଟ ହେବ? ଆଇରେ କନଭର୍ଟ ହେବ। ଏଥିରେ ଆଇ ଅଛି, ଏଥିରେ ବି ଆଇ ଅଛି, ଇଏ ହବନି, ଇଏ ସାଲ୍ ବି ହବନି, ଆପଣ ସୁଡ୍ ରହିବ, okay. That I should, okay, have taken କ'ଣ ପାଇଁ ଲଗେଇବା? ଏଠି ମୁଁ ଆପଣଙ୍କୁ କହିଥିଲି ଟେନ୍ସରେ କିଛି ହାତ ମାରିବେ ନାହିଁ, ଓକେ। କାରଣ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କଲା ହେଲେ ଆପଣଙ୍କର simple present, sorry, universal truth ହେଇଗଲା, ଆଡଭାଇସ୍ ହେଇଗଲା, ସେଥିରେ ଟେନ୍ସରେ କିଛି ହାତ ମାରିବେ ନାହିଁ, ଓକେ। ପିକ୍ କରିପାରିବେ I should take a healthy diet, okay. 6 number simple answer କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର ବି ଆଉ ଗୋଟେ ଆପଣଙ୍କର ଇନଡାଇରେକ୍ଟରେ ଆପଣଙ୍କୁ କନଭର୍ଟ କରିବାର ଅଛି। ଏଇଟା ଇଜି ଅଛି, ସମସ୍ତେ କରିପାରିବେ। ଦେଖନ୍ତୁ, "He said you were making excuses." ଠିକ୍ ଅଛି, ହି ସେଡ୍ that ତ ଲାଗିବ, ସବୁଥିରେ ଲାଗିଛି, ଆମ ପାଇଁ କିଛି ଇସ୍ୟୁ ନାହିଁ, ଓକେ। ୟୁଟା ଆପଣଙ୍କର କୋଉଥିରେ କନଭର୍ଟ ହେଇଯିବ? ୟୁଟା ଆଇରେ କନଭର୍ଟ ହେଇଯିବ। ଅପସନ୍ ବି ସି ଅଲରେଡି କଟିଗଲା, ହେଇପାରେ ଅପସନ୍ ଏ ହେଇପାରେ, ଆଉ ଗୋଟେ ମନେ ରଖିବେ ଡି ହେଇପାରେ। ଯେହେତୁ ଇଏ ଆପଣଙ୍କର କ'ଣ ଥିଲା? ପାଷ୍ଟର କଣ୍ଟିନ୍ୟୁଅସ୍ ଅଛି, କୋଉଠିକି ପଳେଇବ? ପାଷ୍ଟର ପରଫେକ୍ଟକୁ ପଳେଇବ। ଏତିକି ତ ଆପଣ ଜାଣିଥିବା ଦରକାର, okay. Had been making excuse ମାନେ ହାଡ୍ ଆଉ ଭର୍ବ ଥାର୍ଡ ଫର୍ମ ଲାଗିବା କଥା ଲାଗିବ। ଏ ଆପଣଙ୍କ ରାଇଟ୍ ଆନ୍ସର ଆସିବ। ୱାଜ୍ ଆପଣଙ୍କର ମେକିଂ ଏକ୍ସକ୍ୟୁଜ୍ ଲାଗିବ ନାହିଁ, ଟେନ୍ସରେ ଚେଞ୍ଜେସ୍ ଘଟିବ, ଓକେ। 7 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଏବେ ଯିବା 8 ନମ୍ବର ଆସିଗଲା, ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଅଛି। ଠିକ୍ ଅଛି, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ହେଇଗଲା, ୱାନ୍ ୱାର୍ଡ ହେଇଗଲା, ଆଉ ସିନୋନିମ୍, ଆଣ୍ଟୋନିମ୍, ସ୍ପେଲିଂ। ଇଏ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିଛନ୍ତି ତ ପିକ୍ କରିବେ, ନହେଲେ ସ୍କିପ୍ କରିବା ପାଇଁ ପଡ଼ିବ। ପଢ଼ିବା କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖନ୍ତୁ। Select the alternative best expression given meaning idiom, okay. Get into hot water, ତା ମାନେ ଆପଣ ବର୍ତ୍ତମାନ ଟ୍ରବୁଲ ଫେସ୍ କରୁଛନ୍ତି। କ'ଣ କହିଲି? ଗେଟ୍ ଇନଟୁ ହଟ୍ ୱାଟର ମାନେ କ'ଣ? ଆପଣ ଟ୍ରବୁଲ ଫେସ୍ କରୁଛନ୍ତି, ଓକେ। କଷ୍ଟଲି ଗିଫ୍ଟ ନୁହଁ, to get into trouble, okay. 8 number ମନେ ରଖିବେ, ଅପସନ୍ ଆପଣ କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଡାଇରେକ୍ଟ ପଢ଼ିଛନ୍ତି, ଓକେ। ଇଡିୟମ୍ ଫ୍ରେଜେସ୍ର ମିନିଂ ଅପସନ୍ ବି କୁ ସିଲେକ୍ଟ କରିକି ପଳେଇବେ, ଓକେ। 9 ନମ୍ବର କ୍ୱେଶ୍ଚିନ୍ କି 9 ନମ୍ବର ବି ଆପଣଙ୍କର ଗୋଟେ କ'ଣ ଅଛି? ୱାନ୍ ୱାର୍ଡ ଆପଣଙ୍କର ସବଷ୍ଟିଟ୍ୟୁସନ୍ ଅଛି, okay. Choose the word that can substitute the given group of word. ଠିକ୍ ଅଛି, a speech made without, okay, preparation, okay. Speech ଆପଣ କହୁଛନ୍ତି ୱିଦାଉଟ୍ ପ୍ରିପାରେସନ୍, ତାକୁ ଆମେ କ'ଣ କହିପାରିବା? ତାକୁ ଏକ୍ସଟେମ୍ପର ବୋଲି କୁହାଯାଏ, ଓକେ। ଏକ୍ସଟେମ୍ପର ମାନେ ଅପସନ୍ ସି ରେ ଅଛି, ଡାଇରେକ୍ଟଲି ଆପଣ ପିକ୍ କରିକି ଯାଇପାରିବେ, ଓକେ। ଇଜି ଥିଲା, 9 ନମ୍ବର ସି ରହିଲା। 10 ନମ୍ବର ଯେ 10 ନମ୍ବର ଆପଣଙ୍କ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। କ'ଣ କହିଲି? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ। ଯେଉଁ ଅଣ୍ଡରଲାଇନ୍ ପାର୍ଟ ଦେଖୁଛନ୍ତି, ତାକୁ ଯଦି ହେଉଛି ତ ଇମ୍ପ୍ରୁଭ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ, ଯଦି ହଉନି ତାକୁ ରଖିଲେ ବି ଚଳିବ। ପଢ଼ିବା। The number of, okay, women working outside homes, okay, the number ପାଇଁ ଠିକ୍ ଅଛି, ହାଜ୍ ବିନ୍ ଲଗେଇ ପାରିବା, କିଛି ଇସ୍ୟୁ ନାହିଁ। 10 ନମ୍ବର ଆପଣ କୋଉଟା ହାଜ୍ ବିନ୍ ଲଗେଇ ପାରିବା। ଦ ନମ୍ବରରେ ଆପଣଙ୍କ ସିଙ୍ଗୁଲାର ଲାଗେ, ହାଜ୍ ଲାଗିଛି ୟାର, ଏ ନମ୍ବରରେ ପ୍ଲୁରାଲ ଲାଗେ। ଓକେ, ହାଜ୍ ଲାଗିଛି, ଠିକ୍ ଅଛି। ହାଜ୍ ବିନ୍ ଷ୍ଟେଡିଲି, ଷ୍ଟେଡିଲି ହେବା କଥା ନା, ଇଏ ଆପଣଙ୍କର ଆସିଗଲା, କ'ଣ ଆସିଗଲା? ଷ୍ଟେଡିଲି ଲାଗିବାର ଥିଲା। ଭର୍ବକୁ ସେ କ୍ୱାଲିଫାଇ କରୁଛି ନା ଇନକ୍ରିଜିଂ। ଆପଣଙ୍କର ଭର୍ବକୁ ଯିଏ କ୍ୱାଲିଫାଇ କରେ, ସେଠି ଆପଣ କ'ଣ ଲଗେଇବେ? ଆଡଭର୍ବ ଟିକେ ଲଗେଇବେ। ଷ୍ଟେଡି କ'ଣ ପାଇଁ ହେବ? ଷ୍ଟେଡିଲି ଆପଣ ଲଗେଇ ପାରିବେ। ହାଜ୍ ବିନ୍ ଷ୍ଟେଡିଲି ଆପଣଙ୍କର ଇନକ୍ରିଜିଂ ଲଗେଇ ପାରିବେ। ଓକେ, ପିକ୍ କରିବା। କୋଉଟା ଅଛି? ଅପସନ୍ ଏ ରେ ଅଛି। 10 ନମ୍ବର ଏ କୁ ପିକ୍ କରିପାରିବେ, କାରଣ ଆଡଭର୍ବ LY ଆପଣ ଲଗେଇବା ପାଇଁ ପଡ଼ିବ, କାରଣ ସେ ଭର୍ବକୁ କ୍ୱାଲିଫାଇ କରୁଛି। ଓକେ, 10 ନମ୍ବର ଏ ରହିଲା। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର ବି ଗୋଟେ ଇଡିୟମ୍ ଫ୍ରେଜେସ୍ ଅଛି, ଡାଇରେକ୍ଟଲି ପିକ୍ କରିଦିଅନ୍ତୁ ୟାର। କରିଦେଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ ଆପଣ କ'ଣ କହିଛି ଦେଖିବା। ଦେଖନ୍ତୁ, select the most alternative best expression meaning of the idiom and phrases. Spin your wheels. Spin your wheels ମାନେ କ'ଣ? ୱେଷ୍ଟ your ଆପଣଙ୍କର କହିପାରିବେ ଏଫର୍ଟସ୍, ୱେଷ୍ଟ your ଆପଣଙ୍କର ଟାଇମ୍। ଓକେ, ଏମିତି ଆପଣଙ୍କର କ'ଣ କୁହାଯାଏ? ସ୍ପିନ୍ your ୱିଲ୍ସର ମିନିଂ ସେୟା ବନିବ। Okay, waste your time or effort. Okay, 11 number simple answer କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଓକେ, ନେକ୍ସଟ ଯିବା 12 ନମ୍ବର ଯିବା। ଆଉ ଗୋଟେ ଆପଣଙ୍କର ସ୍ପେଲିଂ ଟେଷ୍ଟର କ୍ୱେଶ୍ଚିନ୍ ଆସିଲା, ଏମ୍ବାରେସମେଣ୍ଟକୁ ପିକ୍ କରିବାର ଅଛି। ଓକେ, ଏମ୍ବାରେସମେଣ୍ଟର ସ୍ପେଲିଂ କ'ଣ ବନିବ? ମନେ ରଖିବେ EMBA double R ଲଗେଇବେ, ଯେଉଁମାନେ ସିଙ୍ଗଲ ଆର୍ ଲଗେଇଛ ଟୋଟାଲ ଭୁଲ। ଓକେ, ASSMENT, embarrassment, ବହୁତ ବଡ଼ ସ୍ପେଲିଂଟେ ଅଛି, EMBAR। Okay, option A ରେ ଭୁଲ ହେଇଗଲା, ଏଠି ଆପଣଙ୍କର ଡି ରେ ଭୁଲ ହେଇଗଲା। ଓକେ, ଏଠି ଡବଲ ଆର୍ ଲାଗିଛି, ଡବଲ ଆର୍, ଏଠି ସିଙ୍ଗଲ ଏସ୍ ଲାଗିଛି, କାଟିଦେବା, ଡବଲ ଏସ୍ ଲାଗିବ, EMBARRASS, ତାପରେ MENT ଲାଗିବ। 12 ନମ୍ବର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 13 ନମ୍ବରକୁ ଯିବା, ଯୋଉଟାକି ଆପଣଙ୍କ ଆସିଲା ଅପୋଜିଟ୍ ମିନିଂ। ଓକେ, ଇମାକୁଲେଟ୍ ଅଛି ୱାର୍ଡ। ଓକେ, ଇମାକୁଲେଟ୍ର ଆପଣଙ୍କୁ ଅପୋଜିଟ୍ ମିନିଂ ଆପଣ ପିକ୍ କରିବାର ଅଛି। ଓକେ, ଇମାକୁଲେଟ୍ ମାନେ କ'ଣ? ଆପଣ କହିପାରିବେ କ୍ଲିଅର। ଓକେ, କି ଏଟା ଆପଣଙ୍କର କ'ଣ କହିପାରିବେ? ଇମାକୁଲେଟ୍ ମାନେ କ'ଣ? କରେକ୍ଟ, କ୍ଲିଅରଲି ଆପଣ କୌଣସି ଜିନିଷ କରୁଛନ୍ତି, ଓକେ, କରେକ୍ଟଲି କରୁଛନ୍ତି, ସେଠି ଲଗେଇବେ। ତ ତାର ଆପଣଙ୍କର ଅପୋଜିଟ୍ କ'ଣ? ରଙ୍ଗ ହେଇଯିବ। ରଙ୍ଗକୁ ଆପଣ ଫାଉଲ୍ ବି କହିପାରିବେ। ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ଓକେ, ଆଉ କିଛି ରାଇଟ୍ ଆନ୍ସର ବ୍ରାଇଟ୍, ପିଓର ଏସବୁ କ୍ଲିନ୍ ଲାଗିବନି। ଇମାକୁଲେଟ୍ ମାନେ କ'ଣ? କ୍ଲିଅର। ଓକେ, ଆପଣ ମାନେ କମ୍ପ୍ଲିଟ୍ ଆପଣ କହିପାରିବେ। କ୍ଲିଅର ମାନେ ଆପଣ ବୁଝିପାରୁଥିବେ ମୁଁ ଫୁଲ୍ ବୋକା। ଓକେ, ତାର ଆପଣଙ୍କର ଅପୋଜିଟ୍ ଆପଣ ପିକ୍ କରିପାରିବେ। ଓକେ, 13 number option D right answer ଆସିବ। ଓକେ, 14 ନମ୍ବର ଯାଇ ଇଏ ଗୋଟେ ଆପଣଙ୍କ ନିୟରେଷ୍ଟ ମିନିଂ ମାନେ ସିନୋନିମ୍ ଆପଣଙ୍କର ୱାର୍ଡ ସେ କହୁଛି। କ'ଣ କହିଛି? ଓକେ, ଆସେଣ୍ଟ। ଓକେ, ଆସେଣ୍ଟର ଆପଣଙ୍କୁ ସିନୋନିମ୍ କହିବାର ଅଛି। ମନେ ରଖିବେ ନିୟରେଷ୍ଟ ମିନିଂ ଆସେଣ୍ଟ ମାନେ ହେଉଛି କ'ଣ? କାହା ସହିତ ଏଗ୍ରି ହେବା ସେନ୍ସରେ ଆପଣ ୟୁଜ୍ କରାଯାଏ ଆସେଣ୍ଟ ୱାର୍ଡକୁ, ସହମତ ହେବା ଏ ଜାଗାରେ ଲଗାଯାଏ। ଓକେ, 14 ନମ୍ବର ମନେ ରଖିବେ ଅପସନ୍ କୋଉଟା? ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ଆସେଣ୍ଟ ମାନେ କ'ଣ? ଏଗ୍ରି ଆପଣ କହିପାରିବେ। ଓକେ, 14 ନମ୍ବର ଡି ରହିଲା। 15 ନମ୍ବରକୁ ଯିବା। 15 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହିଛି? ଆପଣ କ'ଣ ଲଗେଇବାର ଏଠି ଗୋଟେ କଞ୍ଜଙ୍କସନ୍ ଲଗେଇବେ କି? ହଁ, ଦେଖନ୍ତୁ, select the most appropriate, okay, option to, sorry, ଏଠି ପ୍ରୋନାଉନ୍ ଲାଗିବ, to fill the blanks. Okay, when I solve the sum, ଯେତେବେଳେ ମୁଁ ସମକୁ ସଲ୍ଭ କରୁଥିଲି, dash I was very happy. ତ ମୁଁ ନିଜେ ହିଁ ଖୁସି ହେଉଥିଲି ନା, ତ ନା ଆଉ କିଏ ହେଉଥିଲା? ତ ମାଇ ସେଲ୍ଫ ପିକ୍ କରିବେ ନା, ନିଜେ ହିଁ ଖୁସି ହେଉଥିଲେ ନା, ତ ସେଠି ଆପଣ ମାଇ ସେଲ୍ଫ ମାନେ ଏଇ ପ୍ରୋନାଉନକୁ ପିକ୍ କରିବେ। ଓକେ, ପଜେସିଭ ପ୍ରୋନାଉନ ଲାଗିବ। ଇଟ୍ ସେଲ୍ଫ କ'ଣ ପାଇଁ ଲାଗିବ? ସେ ତ ପର୍ସନ ଅଛି ନା, ନିଜେ ସେ ତା କଥା ସେ କହୁଛି। ୱାନ୍ ସେଲ୍ଫ, ହର ସେଲ୍ଫ ଅନ୍ୟମାନଙ୍କ କଥା ନୁହଁ, ସେ ନିଜେ ହିଁ ଖୁସି ହେଉଥିଲା। ଓକେ, ମାଇ ସେଲ୍ଫ ଆପଣ ପିକ୍ କରିପାରିବେ। 15 ନମ୍ବର ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏ କୁ ଆପଣ ଡିଲ୍ କରିପାରିବେ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ଗୋଟେ ଆଇଡେଣ୍ଟିଫାଇ ପାର୍ଟସ ଅଫ ସ୍ପିଚ୍ ଅଛି। ଏଇ ଯୋଉ ଇନଭର୍ଟେଡ କମା ଦେଖୁଛନ୍ତି, ଓକେ, ପର୍ସନାଲିଟି ଆଉ ୱାର୍ଡ ଯୋଉ ଅଛି, ପର୍ସନାଲିଟି ୱାର୍ଡର ଆପଣଙ୍କୁ କ'ଣ କରିବାର ଅଛି? ଆଇଡେଣ୍ଟିଫାଇ ସ୍ପିଚ୍ କରିବାର ଅଛି। ଠିକ୍ ଅଛି, ଆପଣଙ୍କର କ'ଣ ହେଇପାରିବ? ସି, ସିଟା ଗୋଟେ କ'ଣ ପ୍ରୋନାଉନ୍ ଆପଣ ସବୁ ଜାଣିଛନ୍ତି, ହାସ୍ଟା ଗୋଟେ ଭର୍ବ, ଏଟା ଗୋଟେ ଆର୍ଟିକଲ କିମ୍ବା ଡିଟରମିନର ଆପଣ କହିପାରିବେ। କ୍ୟାପ୍ଟିଭେଟିଂ, ଓକେ, ପର୍ସନାଲିଟି ମନେ ରଖିବେ, ଇଏ ତ ଆପଣଙ୍କର ନାଉନ୍ ବନିଯିବ ନା, ପର୍ସନାଲିଟିଟା ମନେ ରଖିବେ ନାଉନ୍, କାରଣ ଆର୍ଟିକଲ ଏ ଅଛି, ଆର୍ଟିକଲ ପରେ ଆପଣଙ୍କର ନାଉନ୍ କମ୍ପଲସରି ଥିବ, ଏଟା ତ ସମସ୍ତେ ଜାଣିଛନ୍ତି ନା। ଆଉ ପୂର୍ବଟା କ୍ୟାପ୍ଟିଭ, ଏ ଯୋଉ କ୍ୟାପ୍ଟିଭେଟିଂଟା ଆପଣ କ'ଣ ହେଇଯିବ? ସେ ପର୍ସନାଲିଟିକୁ କ୍ୱାଲିଫାଇ କରୁଛି, ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ ବୋଲି କହିବା। କ'ଣ କହିଲି? ଆଡଜେକ୍ଟିଭ ବୋଲି କହିବା। ବଟ୍ ଏଠି ଆପଣ ପର୍ସନାଲିଟିଟା କ'ଣ ନାଉନ୍ ବନିଯିବ। 16 ନମ୍ବର ଆପଣ ସିମ୍ପଲ ଆନ୍ସର ଅପସନ୍ କୋଉଟା? ଏ କୁ ପିକ୍ କରିପାରିବେ। ନେକ୍ସଟ ଯା 17 ନମ୍ବରକୁ ମୁଭ୍ ଅନ୍ କରିବା। ଡବଲ ଆର୍ଟିକଲ ଲଗେଇବାର ଅଛି, ଲଗେଇ ଦିଅନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ବଢ଼ିଆ ଆସି କହୁଛି, you can go to dash National Art Gallery, but I want to visit dash zoo first. ତା ମାନେ ପ୍ରଥମେ ତାକୁ ଜୁକୁ ଭିଜିଟ୍ ମାନେ କରିବାର ଅଛି, ତାପରେ ସେ ନ୍ୟାସନାଲ ଆର୍ଟ ଗ୍ୟାଲେରୀ ଯିବ। ମୋତେ ଖାଲି ଦୁଇଟା ଏକ ସ୍ପେସିଫିକ୍ ଲୋକେସନ ଆଉ ଡେଫିନେଟ୍ ନାହିଁ କି? ଦୁଇଟା ଏକ ଡେଫିନେଟ୍ ଜିନିଷ। ଯଦି ଦୁଇଟା ଏକ ଡେଫିନେଟ୍ ଜିନିଷ, ଆର୍ଟିକଲ ଦ ଲଗେଇ ଦିଅ ନା, କାମ ସରିଗଲା। 17 ନମ୍ବର ଆପଣଙ୍କ ଦୁଇଟା ଏକ ଆର୍ଟିକଲ ଦ ଲଗେଇ ପାରିବେ। ଓକେ, ଫାଷ୍ଟ ହେଉଛି ଦ ଜୁ ଫାଷ୍ଟ, ତାପରେ ଦ ନ୍ୟାସନାଲ ଆର୍ଟକୁ ଆପଣ ପିକ୍ କରିପାରିବେ। 17 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଓକେ, 18 ନମ୍ବରକୁ ଯିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ ଅଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖନ୍ତୁ, identify the segment that contain which contains the grammatically error, ମାନେ error detection ର questions ଅଛି। ପଢ଼ିବା, this coffee is not available, ମାନେ ଏଇ କଫିଟା ଆଭେଲେବଲ ନାହିଁ। This coffee singular ଠିକ ଅଛି, not available in any of the shop. Okay, କୌଣସି ଗୋଟେ ସପ୍ରେ ନୁହଁ। ତ ମନେ ରଖିବେ, ଯଦି ଏନି ଅଫ୍ ଲାଗିଛି ଏଠି ଦେଖିପାରୁଥିବେ, ଏନି ଅଫ୍ the ସପ୍ ହବାର ଥିଲା ୟାର, ସପ୍ ସିଙ୍ଗୁଲାର କେମିତି ହବ? ଆକୁ ପ୍ଲୁରାଲ କରିବା ପାଇଁ ପଡ଼ିବ। ସପ୍ ଗୁଡ଼ାକ ଭିତରୁ ସେ ପାଇଲା ନାହିଁ ନା, ତ ସେଥିପାଇଁ ଏନି ଅଫ୍ the ସପ୍ସ ଲଗେଇବେ। Any of the shop option କୋଉଥିରେ ଅଛି? ଅପସନ୍ ସି ରେ ଅଛି। 18 ନମ୍ବର ଓନ୍ଲି ଆନ୍ସର କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 19 ନମ୍ବରକୁ ମୁଭ୍ ଅନ୍ କରିବା। 19 ନମ୍ବର ଆପଣଙ୍କ କ'ଣ ଟେନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ପଢ଼ିବା। What work dash you dash last week? ତ ତମେ କ'ଣ କରୁଥିଲ? What work, okay. ତ ଏଠି କ'ଣ ଲଗେଇବା? ଲାଷ୍ଟ ୱିକ୍ ମାନେ କ'ଣ? ସିମ୍ପଲ ପାଷ୍ଟର କଥା ହେଲା। ସିମ୍ପଲ ପାଷ୍ଟରେ ୱେୟାର ଲାଗିବ ହିଁ ନାହିଁ, ଡିଡ୍ ଲାଗିପାରିବ। ମନେ ରଖିବେ, ଏଠି ଡିଡ୍ ଲଗେଇ ପାରିବା, ବଟ୍ did ପରେ ମନେ ରଖିବେ ଡୁ ହେଇଗଲା, ଆଉ ଗୋଟେ ମନେ ରଖିବେ ଡଜ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ଡିଡ୍। ଏ ତିନିଟାକ ପରେ ଭର୍ବର ଫାଷ୍ଟ ଫର୍ମ ଲାଗେ। ଓକେ, did ପରେ କ'ଣ ଲଗେଇବା? ଡୁ ଲଗେଇକି ଚାଲିବା। ଅପସନ୍ ସି ରେ ଅଛି, ସି କୁ ପିକ୍ କରିବା। ଡନ୍ ଆଉ ଡିଡ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଆପଣଙ୍କୁ ଏଇଭଳିଆ ଭାବିକି କ୍ୱେଶ୍ଚିନ୍ସକୁ ପିକ୍ କରିବା ପାଇଁ ପଡ଼ିବ। ଓକେ, 19 ନମ୍ବର ଆପଣ ରାଇଟ୍ ଆନ୍ସର ଗୋଟେ ହେଲା ଅପସନ୍ ସି ରାଇଟ୍ ଆନ୍ସର ଆସିଲା। 20 ନମ୍ବର କ୍ୱେଶ୍ଚିନ୍ ଯେ ଆଉ ଗୋଟେ ଆର୍ଟିକଲ କ୍ୱେଶ୍ଚିନ୍ ଅଛି, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। କ୍ୱେଶ୍ଚିନ୍ଟା ପଢ଼ିବା, ସେ ଆପଣଙ୍କୁ କ'ଣ କହୁଛି ଦେଖିବା। ଦେଖନ୍ତୁ, ସେ କହୁଛି dash television was on, okay, but nobody was watching it. ମତେ କହିଲେ, ଯୋଉ ଟେଲିଭିଜନ ସେ କଥା କହୁଛି ସେଟା ସ୍ପେସିଫିକ୍ ଟେଲିଭିଜନ ନା ଆପଣଙ୍କ ଘରର ଟେଲିଭିଜନ? ଡେଫିନେଟଲି ସ୍ପେସିଫିକ୍ ଟେଲିଭିଜନ। ସେ କହୁଛି ନା ଏଇ ଟେଲିଭିଜନଟା ଅନ୍ ହେଇଛି, ବଟ୍ କେହି ଦେଖୁନାହାନ୍ତି। ତ ଯେହେତୁ ଇଏ ଆପଣଙ୍କର କ'ଣ ସ୍ପେସିଫିକ୍ ଟେଲିଭିଜନ ହେଇଗଲା, ତ ତା ପୂର୍ବରୁ ଆର୍ଟିକଲ କ'ଣ ଟିଏ? ଦଟିଏ। ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଏ ଆପଣଙ୍କ ଟୋଟାଲ କେତେ ନା ଇଂଲିଶର 20 କ୍ୱେଶ୍ଚିନ୍ ଥିଲା। ହୋପ୍ ସୋ ସମସ୍ତଙ୍କର 20ରୁ 17 18 ଭଳିଆ ସ୍କୋର ବନିଆଯିବ। ଏବେ ଯେ ମୁଭ୍ ଅନ୍ କରିବା, ଆପଣଙ୍କର କ'ଣ ରିଜନିଂ ସେକ୍ସନକୁ ମୁଭ୍ ଅନ୍ କରିବା। ରିଜନିଂର କ୍ୱେଶ୍ଚିନ୍ସ ବହୁତ ବଢ଼ିଆ ବଢ଼ିଆ ଅଛି। ଆରାମସେ ଭାବିଚିନ୍ତି ସବୁ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚିନ୍ସ ଟିକେ କିଛି କିଛି ଜଣଙ୍କୁ ମଡରେଟ୍ ଲାଗିପାରେ, ଟାଇମ୍ ଟେକିଂ ଲାଗିପାରେ, ବଟ୍ ସବୁ କ୍ୱେଶ୍ଚିନ୍ସକୁ ଟ୍ରାଏ କରିବେ। ଦେଖନ୍ତୁ, ଷ୍ଟାର୍ଟିଂ କରିବା ଆପଣଙ୍କର ଇଏ ପୁରା TCS ଯେମିତି କ୍ୱେଶ୍ଚିନ୍ସ ବନାଏ, ଆପଣ ଚେକ୍ କରିପାରିବେ। ମୁଁ ଯାହା ବି କ୍ୱେଶ୍ଚିନ୍ସ ପିକ୍ କରିଛି, ଏସବୁ SSC, OSSC, ସରି, SSCର ଆପଣଙ୍କର CHSL, CGL, MTSକୁ ନେଇକି ବନାଇଛି। ଓକେ, ତାକୁ ଦେଖିକି ହିଁ ମୁଁ ଫ୍ରେମ୍ ବନେଇଛି। 21 ନମ୍ବର କ୍ୱେଶ୍ଚିନ୍ସ ପଢ଼ିବା। ଦେଖନ୍ତୁ, ସେ କହୁଛି ଆପଣଙ୍କର ସିଲକ୍ସର କ୍ୱେଶ୍ଚିନ୍ସ ଅଛି, ସିଲକ୍ସର। ଓକେ, ଅଲ୍ କମ୍ପ୍ୟୁଟର ମେସିନ୍, ସବୁତକ କମ୍ପ୍ୟୁଟର କ'ଣ ବନିଗଲା? ଆପଣଙ୍କର ମେସିନ୍ ବନିଗଲା। No television is computer. ଟେଲିଭିଜନର କୌଣସି ପାର୍ଟ ଆପଣଙ୍କ କାହା ସହିତ ନାହିଁ? କମ୍ପ୍ୟୁଟର ସହିତ ଆପଣଙ୍କର ରିଲେଟ୍ ନାହିଁ। ଠିକ୍ ଅଛି। ଅଲ୍ ଟେଲିଭିଜନ ଆର୍ ଇନଷ୍ଟ୍ରୁମେଣ୍ଟ, ଯେତେ ଯାକ ଟେଲିଭିଜନ ସବୁତକ ଇନଷ୍ଟ୍ରୁମେଣ୍ଟ। ଏତିକି ତ ସମସ୍ତେ ଲେଖିପାରୁଥିବେ। ଓକେ, ଏବେ କନକ୍ଲୁଜନକୁ ଯିବା। ସେ କହୁଛି ସମ୍ ଇନଷ୍ଟ୍ରୁମେଣ୍ଟ ଆର୍ ମେସିନ୍। ଦେଖିଲେ, ଇନଷ୍ଟ୍ରୁମେଣ୍ଟର କୌଣସି ପାର୍ଟ ମେସିନ୍କୁ ଟଚ୍ କରିଛି କି? କରିନି, କାଟ ୟାର। Okay, some machine are computer. ଦେଖିଲେ, ମେସିନ୍ର ଏଇ ପାର୍ଟଟା କମ୍ପ୍ୟୁଟର ଯାଉନି କି? ଯାଉଛି। ତ ପିକ୍ କର ୟାର, ସେକେଣ୍ଡଟା ଠିକ୍ ଅଛି। ଦେଖନ୍ତୁ, ମୁଁ ଯୋଉଠି ଡଟ୍ ବୁଲଉଛି ସେଟା ମେସିନରେ ଯାଉନି କି? ମେସିନରେ ଯାଉଛି, ତା ସହିତ କମ୍ପ୍ୟୁଟର ବି ଯାଉଛି ନା, ଇଏ ଠିକ୍ ଅଛି। ସମ୍ ଟେଲିଭିଜନ ଆର୍ ମେସିନ୍, ଟେଲିଭିଜନର କୌଣସି ପାର୍ଟ ମେସିନ୍ ସହିତ, ଇଏ ମେସିନ୍ ରହିଲା, ଇଏ ଟେଲିଭିଜନ ରହିଲା, ଆଙ୍କ ଭିତରେ ତ କିଛି ଟଚ୍ ହେଇନି ନା? ହେଇନି ଯଦି କାଟ ନା, କାହିଁ ରଖିବା ତାକୁ? ଅପସନ୍ କୋଉଟା? ଓନ୍ଲି ସେକେଣ୍ଡଟା ଫଲୋ କରେ। ଅପସନ୍ ଏ କୁ ଆପଣ ପିକ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ ଆଉ ଗୋଟେ ବି ସିଲକ୍ସର କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, some butter, okay, some butter are ଆପଣଙ୍କ କହୁଛି ସେ ହନି କହୁଛି, ଠିକ୍ ଅଛି। ସମ୍ ହନି ଆର୍ ଆପଣଙ୍କ କହୁଛି ବ୍ରେଡ୍। ଓକେ, ଅଲ୍ ବ୍ରେଡ୍, ଯେତେ ଯାକ ବ୍ରେଡ୍ ଅଛି ସବୁ ତକ କାହା ଅଣ୍ଡରରେ ଯାଉଛି? ଜାମ୍ ଅଣ୍ଡରରେ ଯାଉଛି। ଏତିକି ତ ସମସ୍ତେ ଡାଇଗ୍ରାମ ବନେଇ ଦେଇଥିବେ। ଓକେ, ସେ କହୁଛି some jar, okay, sorry, some jams are honey. ଦେଖନ୍ତୁ, ଜାମ୍ର ଏଇ ପାର୍ଟଟା ହନିରେ ଯାଉନି କି? ଯାଉଛି। ତ ଅପସନ୍ ଫାର୍ଷ୍ଟଟା ଠିକ୍ ଅଛି। ସେକେଣ୍ଡ ପଢ଼ିବା। ଅଲ୍ ହନି, ଯେତେ ଯାକ ମୁଁ ହନିକୁ ଗୋଲ ବୁଲଉଛି ସବୁତକ କ'ଣ ବଟର କି? ନା, ଆପଣଙ୍କର କ'ଣ ଥିଲା? ଫାର୍ଷ୍ଟଟା ବଟର ଥିଲା ନା, ସେକେଣ୍ଡ ଆପଣଙ୍କର ବ୍ରେଡ୍ ଥିଲା। ଏତିକି ବାସ୍ ମନେ ରଖିଥାନ୍ତୁ। ଦେଖନ୍ତୁ, ଯେତେ ଯାକ ହନି ସବୁତକ କ'ଣ ବଟରରେ ଯାଉଛି କି? ନା, ଯାଉନି, କାଟିଦେବା ୟାର। ସମ୍ ଜାମ୍ ଆର୍ ବଟର। ଦେଖିଲେ, ଜାମ୍ର କୌଣସି ପାର୍ଟ ଆପଣଙ୍କ ବଟରକୁ ଟଚ୍ କରିଛି? ଇଏ ତ ବଟର ରହିଲା, ଇଏ ତ ଆପଣଙ୍କ ଜାମ୍ ରହିଲା, ଟଚ୍ ତ ହେଇନି ନା, ଆକୁ ବି ଆପଣ କାଟିଦେବେ। ଓନ୍ଲି ଫାର୍ଷ୍ଟଟା ଫଲୋ କରୁଛି। Okay, option D right answer ଆସିବ। ଆରାମସେ ପିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 23 ନମ୍ବର ଯିବା। ଗୋଟେ ଆପଣଙ୍କର କ'ଣ ଅଛି? ନମ୍ବର ସିରିଜ। ନମ୍ବର ସିରିଜର କ୍ୱେଶ୍ଚନ୍ସ ଆପଣଙ୍କର ବନେ। ଓକେ, ଆଉ ମନେ ରଖିବେ, ମୁଁ ସବୁତକ ଭର୍ବାଲ ରିଜନିଂ ପିକ୍ କରିଛି, ନନ୍ ଭର୍ବାଲ ବି ଏକ୍ଜାମରେ ଆସିପାରେ, ବଟ୍ ମୁଁ ତାକୁ ପିକ୍ କରିନି। ଆସିଲେ ବି ଆପଣ ଏକ୍ଜାମରେ କରିପାରିବେ, ସେମିତି କିଛି ନାହିଁ। ଓକେ, ପଢ଼ିଥାନ୍ତୁ ୟାର, ନନ୍ ଭର୍ବାଲ ବି ଆସିପାରେ ୟାର, କାରଣ ଆପଣଙ୍କ ଯେଉଁ TCS ରହେ, ନିଜେ ଯେଉଁ କରେ। ଓକେ, ସେ ଯଦି TCS ଆପଣ ଏକ୍ଜାମ କଣ୍ଡକ୍ଟ କରୁଛି, ତାହେଲେ ସିଏ ବି ଆପଣଙ୍କର କ'ଣ କରେ? ନନ୍ ଭର୍ବାଲ ବି ଆପଣଙ୍କର SSCରେ ପାଟର୍ନରେ ସେ ପିକ୍ କରନ୍ତି। କ୍ୱେଶ୍ଚନ୍ସ କରିବା, ସେ କିଏ ଏକ୍ଜାମ କରୁଛି ଅଲଗା କଥା, ଆମକୁ କ୍ୱେଶ୍ଚନ୍ ଯାହା ବି ପଡ଼ିଲେ ଆମକୁ ସଲ୍ଭ କରିବାର ଅଛି, ସେ ଯିଏ ବି ଏକ୍ଜାମ କଣ୍ଡକ୍ଟ କରିବ। ଫାର୍ଷ୍ଟ ହେଉଛି 3, 5, 15, ଓକେ, 41, okay, question mark 173। କିଛି ପିଲା ଭାବୁଥିବେ ଇଏ ଇଣ୍ଟୁ ହେଇଥିବ, into two times, into three times ଏମିତି ହେଇଥିବ। ବଟ୍ ଆପଣ ଫାର୍ଷ୍ଟ ଦେଖନ୍ତୁ, ଏଠୁ ଗୋଟେ ଗ୍ୟାପ୍ ଛାଡ଼ିଲା ପରେ 173 ଯାଇଛି, ଇଏ କେବେ ବି ଇଣ୍ଟୁ ହେଇପାରିବ ନାହିଁ। ଓକେ, ଇଏ କ'ଣ ହେଇପାରିବ ଦେଖନ୍ତୁ, ଆଙ୍କ ଭିତରେ ଗ୍ୟାପ୍ ଅଛି 2, ଠିକ୍ ଅଛି, ଆଙ୍କ ଭିତରେ ଗ୍ୟାପ୍ ଅଛି 10, ଆଙ୍କ ଭିତରେ ଗ୍ୟାପ୍ ଅଛି କେତେ? ଇଏ ହେଇଯିବ ଆପଣଙ୍କର 26 I think ହେଇଯିବ, 26 ହେଇଗଲା। ଓକେ, ତାପରଟା ମୋତେ ଜଣା ନାହିଁ, ଆଉ ଟିକେ ଚେକ୍ କରିବା। ଇଏ ତ ପୁଣି 8 ବନିଯାଉଛି, ଇଏ ତ 16 ବନୁଛି, ନେକ୍ସଟଟା କାଳେ ଆପଣଙ୍କର 24 ହେଇଥିବ, କି ଜଣ 32 ବି ଭାବୁଥାଇ ପାରନ୍ତି। ଦୁଇଟାକ ପକେଇକି ଚେକ୍ କରିବେ 173 ଆସୁଛି ନା ନାହିଁ, ସେଇଟା ହେଉଛି ମ୍ୟାଟର। ଓକେ, ମୁଁ 24 ପକେଇବି, 32 ପକେଇକି ବି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଆନ୍ସର ବନୁଛି ନା ନାହିଁ। ଫାର୍ଷ୍ଟ 24ରେ ଚେକ୍ କରିବା। 24 ଇଏ ମିଶିଗଲେ ଇଏ ଆପଣଙ୍କର 50 ବନିଯିବ। 50 ଆଉ 26 କେତେ, ସରି, 50 ଆଉ 41 ଆପଣଙ୍କର କେତେ ବନିଯିବ? 91 ଗୋଟେ ବନିଲା, ଅପସନ୍ ଅଛି। ଠିକ୍ ଅଛି, ଟିକେ ହୋଲ୍ଡ କରିକି ଦେଖିବା, 32ରେ କାଳେ ବନିଯାଉଥିବ। 32 ଆଉ ଆପଣଙ୍କର 26, ଓକେ, 30, 40, 58, 58 ଆଉ 41, ଇଏ ତ 99 ବନୁନି ନା, ତ 99 ଅପସନ୍ ତ ସରିଗଲା, କାଟିଦେବେ। ଡାଇରେକ୍ଟଲି 91କୁ ପିକ୍ କରିବେ। କେତେ ଆଡ଼୍ ହେବ ସବୁଥିରେ? 24, ଇଏ 50, ଇଏ 91। ଓକେ, ଅପସନ୍ ଏ କୁ ପିକ୍ କରିବେ। ଟିକେ ଅପସନ୍କୁ ବି ଦେଖିକି ଚାଲିଥିବେ, କାଳେ ଆଉ କୋଉଟା ବନି ଯାଇପାରେ କି, ସେଟା ମ୍ୟାଟର କରୁଛି। ଓକେ, ଆଉ ଗୋଟେ ଯିବା। ଆଉ ଗୋଟେ ଦେଖିପାରିବେ, 15 ଅଛି, 27 ଅଛି, ଓକେ, 12 ଅଛି, କୋଶ୍ଚିନ୍ ମାର୍କ ଅଛି, 9 ଅଛି, 33, କିଛି ନାହିଁ। ଏ ସିରିଜ୍ ଟିକେ ଆପଣଙ୍କର ଛୋଟ ବଡ଼ ଦେଖାଯାଉଛି ନା, ଡବଲ ସିରିଜ୍ ଧରିକି ଚାଲନ୍ତୁ, କାମ ଆପଣଙ୍କର ବନିଯିବ। ଡବଲ ସିରିଜ୍ ମାନେ କ'ଣ? ଫାଷ୍ଟର ଥାର୍ଡ ସହିତ ଲିଙ୍କ ଅଛି, ଥାର୍ଡର ଗୋଟେ ଛାଡ଼ିକି ତାପରଟା ଥାର୍ଡ ସହିତ ଲିଙ୍କ ଅଛି, ଅଛି ନା ନାହିଁ? ଡେଫିନେଟଲି ଅଛି। ଇଏ -3 ହେଇଛି, ସେକେଣ୍ଡଟା ବି -3 ହେଇଛି, ତ ଡେଫିନେଟଲି 27ରୁ ଇଏ କ'ଣ ହେଇଥିବ, ତାପରେ 33 ବନୁଛି। 27ରୁ ଗୋଟେ +3 କରୁନାହାନ୍ତି, ଇଏ 30 ବନିଯିବ। 30 ପୁଣି +3 କରୁନାହାନ୍ତି, 33 ବନିଯିବ। କାମ ସରିଲା ନା? ଏମିତି ହିଁ କାମ ହେଇପାରିବ। ଇଏ 30 ଅପସନ୍ କୋଉଟା? 24ର ଡି କୁ ଆପଣ ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ 25 ଯେ 25 ଗୋଟେ ଆପଣଙ୍କର ଆଲଫାବେଟିକାଲ ସିରିଜର ବି କ୍ୱେଶ୍ଚନ୍ସ ବନେ, ତାକୁ ବି ଟିକେ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ଲେଖା ଅଛି କ'ଣ? W V E, okay, U T G। ଯୋଉଟା ଇଜି ତାକୁ ଧରିବେ, ଜମା ଡିଫିକଲ୍ଟ ଆଦେହରେ ପିକ୍ କରିବେନି, ଆପଣ ଟାଇମ୍ ବର୍ବାଦ ହେବ। ହାଲାକି ଏକ୍ଜାମରେ ଠିକ୍ ଠାକ୍ ଟାଇମ୍ ଅଛି, ବଟ୍ ଆରାମସେ କରିପାରିବେ ଇଜିଲି, ଯୋଉଟା ଆପଣ ଜାଣିପାରୁଛନ୍ତି କରିବେ। ଡବ୍ଲ୍ୟୁରୁ you, okay, W U V W, ତାମାନେ ଇଏ ମାଇନସ୍ର କଥା। ଯଦି ମୁଁ ଏପଟୁ ଯିବି ମାଇନସ୍, ସେପଟୁ ଗଲେ ମୋର ପ୍ଲସ୍ ହେବ। ଗୋଟେ କାମ କରିବା, ସେକେଣ୍ଡଟା ଚେକ୍ କରିବା। ଭି ତାପରେ T, okay, U V, okay, T, ଇଏ ବି ଆପଣଙ୍କର ମାଇନସ୍ରେ ଅଛି। ଠିକ୍ ଅଛି, ତାପରେ ଓଟା ପିକ୍ କରିବା। ଯୋଉଟା ପ୍ଲସ୍ ଥିବ ତାକୁ ଧରିନେବେ, ଯଦି ମାଇନସ୍ ଅଛି ପୁରା ସଲ୍ଭ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଥାର୍ଡ଼ରେ ପିକ୍ କଲି E F G, +2 ବଢ଼ିଛି, G H I +2 ବଢ଼ିଲା, I J K +2 ବଢ଼ିଲା, J K L M, okay, +2ରେ ଆପଣ କ'ଣ ଯେ I J K L M, M ପାଇବେ ନା, ତ ଅପସନ୍ କୋଉଟା ଲାଷ୍ଟରେ ଏମ୍ ଅଛି? ଅପସନ୍ ଡି ଅଛି, ଡି କୁ ପିକ୍ କରିବେ। ଏମିତି କରିପାରିବେ, ଏମିତି ନାହିଁ କରିପାରିବେନି। ଏଇ କ୍ୱେଶ୍ଚନ୍ସକୁ ଏମିତି ବି କରିପାରିବେ, ବଟ୍ ଟିକେ ମାଇଣ୍ଡ ଖଟିବା ପାଇଁ ପଡ଼ିବ, ପେସେନ୍ସ ରଖିବେ, ତରତର ହେଇ କରିବେନି। ଆପଣଙ୍କ ଏକ୍ଜାମରେ ଠିକ୍ ଠାକ୍ ଟାଇମ୍ ରହିବ, ପେସେନ୍ସ ଦେଖିଲେ କରିଦେବେ। କାରଣ ମୋତେ ଡବ୍ଲ୍ୟୁରୁ ଯଦି ମାଇନସ୍ କରିବି କେତେ, U V W, -2 କରିବି, -3 କରିବି, ଯାତ୍ରା କାମ ହେଇଯିବ ନା, କନଫ୍ୟୁଜ୍ ନିଜେ ମୁଁ ହେଇଯିବି ନା। ଏପଟୁ ଆସିଲେ ହେବ P Q R +2, Q R S T ଇଏ +2, ଏମିତି ଆପଣ ବି କରିପାରିବେ। ଯୋଉଟା ଯାହାକୁ ସୁଇଟେବୁଲ୍ ଲାଗୁଛି ସେ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ନେକ୍ସଟ 26। 26 ଆପଣ ବ୍ଲଡ୍ ରିଲେସନ୍ କୋଡେଡ୍ ବାଲା ମୁଁ ରଖିଛି, କୋଡେଡ୍ ବାଲା ଆସିଲେ ଆରାମସେ କରିପାରିବେ। ଦେଖନ୍ତୁ, ସେ କହୁଛି ଏଇଟାକୁ ସଲ୍ଭ କରିବାର ଅଛି ନା, ଆପଣ ଉପରେ ସବୁ କଣ୍ଡିସନ ଗିଭେନ୍ ଅଛି। ଓକେ, ଏ ହରଣ ବି ମାନେ ଆପଣ ଲେଖିଦେବେ, ଏଇଠି ଏ ଲେଖିଦେବେ, ଏଇଠି ବି ଲେଖିଦେବେ। ଓକେ, ତାମାନେ ଏଠି ଏ ଲେଖିଦେବେ, ଏଇଠି ବି ଲେଖିଦେବେ, ସରିଗଲା କାମ। ଏ is the husband, ତାମାନେ ଏ ଯିଏ ଆପଣଙ୍କର ହଜବେଣ୍ଡ, କାହାର? ଆପଣଙ୍କର ବିଙ୍କର। ବାସ୍ ଏତିକି ତ ଜଣା ପଡ଼ିଗଲା। ମେଲ୍ ଫିମେଲ୍ ସାଇନ୍ ବି ବସେଇଦେଲେ। ଓକେ, ସରି, ଇଏ ସି ରେ ବି ନୁହଁ ୟାର, ଇଏ ସି। ଓକେ, ଗୋଟେ ସେକେଣ୍ଡ, ଇଏ ଆପଣଙ୍କର ସି ଥିଲେ ୟାର, ମୁଁ ବି ଲେଖି ସାରିଲାଣି, ଇଏ ଆପଣଙ୍କର ସି ଥିଲେ। ଓକେ, ଇଏ ସି, ଏଇଟା ସଲ୍ଭ ହେଲା। ତାପରେ ସି ଇଣ୍ଟୁ ବି, ତ ସି ଏଠି ରଖିଦେବି, ବି ଏଠି ରଖିଦେବି। Okay, C into B, okay, C is the daughter, C is the daughter କାହାର? ଆପଣଙ୍କର ବିଙ୍କର। ଏଠି ମୁଁ ବି ଲେଖିଦେବି, ବାସ୍ ସରିଗଲା। B plus Q, okay, B plus Q, okay, B is the mother, B ଯିଏ ମଦର କାହାଙ୍କର? ଆପଣଙ୍କର କ୍ୟୁଙ୍କର। ତାମାନେ ଆଉ ଗୋଟେ କ୍ୟୁ, ତାଙ୍କର ବି ଗୋଟେ ପିଲା ଅଛନ୍ତି। ଓକେ, ଠିକ୍ ଅଛି, ନେକ୍ସଟ ଯିବା। Q Q minus Z, okay, Q is the father, Q is the father of କାହାର? ଆପଣଙ୍କର ଜେଡ୍ଙ୍କର। ଓକେ, ସରିଗଲା, ଏତିକି ତ ବ୍ଲଡ ରିଲେସନ୍ କରିବାର ଥିଲା ନା। Okay, how Q related to ଆପଣଙ୍କର ଏ, ଯେ କ୍ୟୁ ଯେ ସେ ଆପଣଙ୍କର ଏଙ୍କର କ'ଣ ହବ? ଏଙ୍କର ୱାଇଫଙ୍କର ଭାଇ, ସରିଲା, ୱାଇଫ ବ୍ରଦର, ଅପସନ୍ ବି କୁ ପିକ୍ କରିବେ ନା, ସେମ୍ ଜେନେରେସନ୍ ଅଛନ୍ତି ନା। ଓକେ, 26 ଅପସନ୍ ବି ରହିଲା। ନେକ୍ସଟ 27 ଯିବା। 27 ଆପଣଙ୍କର କ'ଣ ଅଛି ଗୋଟେ କହିପାରିବେ, ଏ ଆପଣ ଆରେଞ୍ଜମେଣ୍ଟ ଅଛି ହାଇଟ୍ ୱାଇଜ୍, ମାନେ ଛୋଟରୁ ବଡ଼। ଓକେ, ପିକ୍ କରିବା। ଏ ବି 3, 3, 6, 7 ଜଣ ଅଛନ୍ତି, ମୁଁ ଲେଖିଦେଉଛି 1 2 3 4 5 6 7, ଏମିତି ବଡ଼ ମୁଁ ରଖିଦେଲେ କିଛି ଅସୁବିଧା ନାହିଁ, ଏପଟୁ ବଡ଼ ଏପଟୁ ଛୋଟ। ଓକେ, ଆପଣଙ୍କର ବଡ଼ରୁ ସାନ ହିସାବରେ ମୁଁ ସଜେଇଛି। ଏ is taller ମାନେ ଆସି ଡିସେଣ୍ଡିଂ ଅର୍ଡ଼ରରେ ସଜେଇଛି। A is taller than only two people, ତାମାନେ ଏ ଯିଏ ବଡ଼ କାହାଠୁ? ଦୁଇ ଜଣଙ୍କଠୁ ବଡ଼, ଆଉ କାହାଠୁ ବଡ଼ ନୁହଁ, ଏତିକି ସେ କହିଦେଲା। D is shorter than only G, D ଯିଏ ସାନ କେବଳ କାହାଠୁ? ଜି ଠୁ, ଆଉ କାହାଠୁ ନୁହଁ। ଷ୍ଟେଟମେଣ୍ଟ ପଢ଼ିକି ପିକ୍ କରିବାର ଅଛି। ଓକେ, ତାପରେ ସେ କହୁଛି F is taller than A, ମାନେ ଏଫ୍ ଯିଏ ଟଲର ଦେନ୍ ଆପଣଙ୍କର A, okay, but shorter than B. Okay, F ଯିଏ ସର୍ଟର କାହାଠୁ? ବି ଠୁ, ଏତିକି ଜଣା ପଡ଼ିଗଲା, ସରିଗଲା। C is shorter than E, C ଯିଏ ସି ଯିଏ ସାନ କାହାଠୁ? ଆପଣଙ୍କର ଇଠୁ। ଏତିକି ବି ଧରା ପଡ଼ିଗଲା। How many people are taller than, okay. ଯେ ଯଦି ଏତିକି ଆମେ ଧରା ପଡ଼ିଲା, ଗୋଟେ କାମ କରିବା, ବି କୁ ଏଠି ବସେଇ ପାରିବା, ଏଫ୍ କୁ ଏଠି ବସେଇ ପାରିବା, କାରଣ ତିନିଟାକ ସିରିଏଲି ଆସିଗଲେ। ଓକେ, ତିନିଟାକ ସିରିଏଲି, ଆଉ ଇ ଏଠି, ସି ଏଠି ରଖିଦେବେ, ସରିଗଲା। ସମସ୍ତଙ୍କର କଣ୍ଡିସନ ସାଟିସ୍ଫାଇ ହେଲା ନା? How many people are shorter than E? ଇଠୁ ସାନ କେତେ ଜଣ ଅଛନ୍ତି? ଦେଖିପାରୁଥିବେ, ଏତିକି ଜଣ, 1, 2, 3, 4, 5, ପାଞ୍ଚ ଜଣ ଅଛନ୍ତି। ବଡ଼ ଅପସନ୍ରେ କ'ଣ ମୋର ନାହିଁ? How many, ସରି, ସାନ କେତେ ଜଣ ୟାର? ମୁଁ ବଡ଼ ଚିକ୍ କରିସାରିଲିଣି, ସାନ କେବଳ ଜଣେ ୟାର। ଅପସନ୍ ବି କୁ ପିକ୍ କରିବି ୟାର, ମୁଁ ବଡ଼ ପିକ୍ କରିସାରିଲିଣି, ସାନ କେବଳ ଜଣେ, ଆପଣଙ୍କ ସି ସାନ ଥିଲା। 27 ପରେ ନେକ୍ସଟ 28 କୁ ଯିବା। 28 ବି ଗୋଟେ କୋଡେଡ୍ ବାଲା କ୍ୱେଶ୍ଚନ୍ ଅଛି, ଆରାମସେ କରିପାରିବେ। ଏଭଳିଆ କ୍ୱେଶ୍ଚନ୍ ବି ଆପଣଙ୍କର ଏକ୍ଜାମରେ ଆସେ। ଦେଖନ୍ତୁ, ଏଇଟା ଲେଖା ହେଇଛି ନା, ଉପରେ କଣ୍ଡିସନ ଲେଖା ହେଇଛି 11 ବି। ବି ମାନେ କ'ଣ? B stand for into, pick କରିନେବା। ତାପରେ 10 ଲେଖିଦେବା। ତାପରେ ଡି ଅଛି, ଡି ଷ୍ଟାଣ୍ଡ ଫର୍ କ'ଣ? D stand for minus, subtraction ଲେଖିଦେବା। ଓକେ, ବଡ଼ ମାସର ପକେଇବେ କନସେପ୍ଟ। ତାପରେ 18 ଲେଖିଦେବି। ଓକେ, 18 ଆସିଗଲା। 18 ପରେ ଏ ଆସିଲା, ଏ ଷ୍ଟାଣ୍ଡ ଫର୍ ହରଣ, ହରଣ ସିମ୍ବଲ ଦେଇଦେବା। ତାପରେ କ'ଣ ଲେଖିବା? 3 ଲେଖିଦେବା। ଓକେ, 3 ଆସିଗଲା। ତାପରେ ସି 8, ସି କାହିଁ? C stand for plus, plus 8। ଏତିକି ତ ସରିଲା। 11 ଦଶା 110, ମାଇନସ୍ ଏ ଡିଭାଇଡ୍ ହେଇଯିବ ନା, ଇଏ 6 ପ୍ଲସ୍ ଆପଣଙ୍କର 8 ହେଇଗଲା। କେତେ ଇଜିଲି ପିକ୍ କରିଦେଲେ। ଇଏ ଆପଣଙ୍କର ଆନ୍ସର କେତେ ବନିବ? 112 ବନିବ। 112 ପିକ୍ କରିକି ଅପସନ୍ ଡି କୁ ମାରିକି ଚାଲିବେ। ଏଇଭଳିଆ ଆପଣ କୋଡେଡ୍ ବାଲା ବି କ୍ୱେଶ୍ଚନ୍ସ ଆସେ। ନେକ୍ସଟ ଆଉ ଗୋଟେ ଲେନ୍ଥି କ୍ୱେଶ୍ଚନ୍ ପଳେଇ ଆସିଲା ଆପଣଙ୍କର କ'ଣ ସିଟିଂ ଆରେଞ୍ଜମେଣ୍ଟରେ। ଆରାମସେ କରିବା, କିଛି ଟେନସନ୍ ନାହିଁ। ଦେଖନ୍ତୁ, 7 ପର୍ସନ୍, 3 3 6 7 ଜଣ, ସେ କହୁଛି sitting straight in a row facing to north, ମାନେ 7 ଜଣ, 1, 2, 3, 4, 5, 6, 7 ଜଣ ବସିଛନ୍ତି, ଫେସ୍ ନର୍ଥକୁ କରିଛନ୍ତି। Only two people, okay, sit left of E, okay. E ର ଲେଫ୍ଟ ସାଇଡ୍ ତାର ସିଆଡ଼େ ବନିବ ନା, ବାଁ ପଟ ଏପଟେ ବନିବ, ରାଇଟ୍ ସାଇଡ୍ ଏମିତି, ଲେଫ୍ଟ ସାଇଡ୍ ଏମିତି। ଓକେ, ମାନେ ଏଇଟା ତାର ଆପଣ ଲେଫ୍ଟ ବନିବ, ତାର ଏଇଟା ରାଇଟ୍ ବନିବ। ଲେଫ୍ଟ ସାଇଡ୍ରେ କେତେ 2 ଜଣ ବସୁଛନ୍ତି, ତ ଏଇଠି ଇ ବସିଲା ନା, ସରିଗଲା। Okay, G is an immediate neighbour of E, okay, ତା ମାନେ ଜି ଏଠି ବି ଆସିପାରିବ, ଜି ଏଠି ବି ଆସିପାରିବ। ଠିକ୍ ଅଛି, ଆଗକୁ ଜଣା ପଡ଼ିବ। Okay, B sit immediate right of F, okay, F ର ରାଇଟ୍ରେ ବି ବସୁଛି, ଇଏ ଗୋଟେ ଫିକ୍ସ କଣ୍ଡିସନ ଆସିଗଲା, ଗୋଟେ କଣ୍ଡିସନ, ଇଏ ରାଇଟ୍ରେ ବସୁଛି, ଜଣା ପଡ଼ିଗଲା। Only three people sit between G ଆଉ ଏଫ୍, ଓକେ, ଯଦି ମୁଁ ଜି କୁ ଏଠି ବସଉଛି, ତିନି ଜଣ ବସିପାରିବେ ନାହିଁ। କାହା ଭିତରେ? ଜି ଆଉ ଏଫ୍ ଭିତରେ। ତ ଜି ଏଠି ବସିପାରିବ ନାହିଁ, ସରିଗଲା କଥା। ଏବେ ଜି ବସିବ କୋଉଠି? ଜି ଆପଣଙ୍କର ଇ ର ଲେଫ୍ଟରେ ବସିବ। ଜି ଆଉ କାହାର ଏଫ୍ ଭିତରେ ତିନି ଜଣ ବସୁଛନ୍ତି, ଜି ଆଉ ତିନିଟା ଗ୍ୟାପ୍ ଏଫ୍ ଆସିଗଲା। ଓକେ, ଏଫ୍ ର ରାଇଟ୍ରେ ବି ବସୁଛି, ଏଇଟା ବି କଣ୍ଡିସନ ଥିଲା, ବସେଇଦେବା ୟାର। A sit immediate left of D, okay, D ର ଇମିଡିଏଟ୍ ଲେଫ୍ଟରେ ଏଇଟା ବସିଲା। କଣ୍ଡିସନ ତ ଗୋଟେ ବଞ୍ଚିଥିଲା ନା। Who sit extremely left? ଲେଫ୍ଟରେ କିଏ ବସିବ? କିଏ ବଞ୍ଚିଗଲା ଭାଇ ୟାଙ୍କ ଗ୍ରୁପ ଭିତରେ? ଏ ବି ସି। ସି କୁ ବସେଇ ଦିଅ, ଅପସନ୍ ଏ କୁ ମାରିକି ଚାଲ। ଏଭଳିଆ ଟିକେ ଧୀରେ ଧୀରେ କଲେ କ୍ୱେଶ୍ଚନ୍ସ ଆପଣଙ୍କର ବନିଯିବ। ଓକେ, ନେକ୍ସଟ ଯିବା 30 ନମ୍ବର କ୍ୱେଶ୍ଚନ ଯିବା। 30 ନମ୍ବର କ୍ୱେଶ୍ଚନ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଲେନ୍ଦି ଲେନ୍ଦି କ୍ୱେଶ୍ଚନ ଅଛି, ବଟ୍ ଦେଇପାରିବେ ଆନ୍ସର। ଦେଖନ୍ତୁ, Salman start from his office and drive 29 kilometer toward west. West ମାନେ ସାଉଥକୁ ଆପଣଙ୍କ ଆସିଲା କେତେ? 29 କିଲୋମିଟର ଆସିଲା। ଓକେ, ଦେନ୍ ଟର୍ନସ୍ ରାଇଟ୍, ତା ରାଇଟ୍ ଏଇଟା ବନିଯିବ ନା, ରାଇଟ୍ କେତେ ଗଲା? 16 କିଲୋମିଟର ସେ ଡ୍ରାଇଭ୍ କଲା। ଠିକ୍ ଅଛି, ମୁଁ 16 କିଲୋମିଟର ତାକୁ ଡ୍ରାଇଭ୍ କରାଉଛି। 21 ଟିକେ ବଡ଼ କରିଦେବା, ଜଣା ପଡ଼ିବ ଏଇଟା 21, ଏଇଟା 16। ଓକେ, ହେଇଗଲା। ଏଗେନ୍ ହି ଟର୍ନ, ପୁଣି ରାଇଟ୍କୁ ବୁଲୁଛି 29 କିଲୋମିଟର, ମାନେ ସେମ୍ ଡିଷ୍ଟାନ୍ସ ସେ କଭର କରିଦେଲା, 29 କିଲୋମିଟର ସେ କଭର କରିଦେଲା। ଫାଇନାଲି ହି ଟର୍ନ, ପୁଣି ରାଇଟ୍ ନେଲା, 13 କିଲୋମିଟର ସେ ପୁଣି କଭର କରିଦେଲା, 13 କଲା। ଓକେ, ଇଏ ଟୋଟାଲଟା 16 ନା, ତ ଇଏ 13 କରିଦେଲା। ଆଉ ଟିକେ ବଞ୍ଚିଲା, କେତେ କିଲୋମିଟର ବଞ୍ଚିଲା? ଇଏ 3 କିଲୋମିଟର ବଞ୍ଚିଛି। ଆଟ୍ what distance? Starting ପଏଣ୍ଟରୁ କେତେ? 3 କିଲୋମିଟର ବଞ୍ଚିଲା ନା। ଅପସନ୍ ବି କୁ ମାରିକି ଚାଲିବେ ଇଜିଲି। ବାସ୍ କ୍ୱେଶ୍ଚିନ୍ ଲେନ୍ଦି କ୍ୱେଶ୍ଚିନ୍, ବାସ୍ କିଛି ହିଁ ନାହିଁ, ଆରାମସେ ଆପଣ କରିପାରିବେ। 31କୁ ଯିବା, କୋଡେଡ୍ ଆପଣଙ୍କର ଆସିଗଲା। ଠିକ୍ ଅଛି, କୋଡିଂ ଡିକୋଡିଂର ଆପଣଙ୍କ question. In a certain code language checked his mirror, okay, CH ମୁଁ ଇ ଲେଖୁଛି, ବେଶୀ କିଛି ଲେଖୁନି, his MIR ଏତିକି ଲେଖିଲେ ବି କରିପାରିବେ। ଆର କ'ଣ ବନୁଛି? AW, AR ଆଉ ଗୋଟେ AE। ଠିକ୍ ଅଛି, ଏତିକି ବନୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଆରାମସେ ସଲ୍ଭ କରିପାରିବା। AR ଆଉ AE ହେଲା। ତାପରେ ସେ ଆଉ ଗୋଟେ କହୁଛି ବୁକ୍, ଏଠି ଲେଖିବା ବୁକ୍ INEV, okay, ଏତିକି ଲେଖୁଛି ମିରର। ଓକେ, କ୍ୱେଶ୍ଚନ୍ କ'ଣ ପଚାରିଛି ୟାର, ସେଇଟା ମ୍ୟାଟର କରୁଛି। AL, AW, AO, okay, mirror code ପଚାରିଛି। ଦେଖନ୍ତୁ, ମିରର ଦୁଇଟା ଜାଗାରେ କମନ୍ ଅଛି, ଉପର ତଳେ କମନ୍ କୋଉ କୋଡ୍ ଅଛି? AW ଅଛି। AW କୁ ପିକ୍ କରିକି ଚାଲ, ସଲ୍ଭ କରିବା ଦରକାର ନାହିଁ, ଓରାଲି ବି ଆପଣ କରିପାରିବେ। ଓକେ, AW ଦୁଇଟା ଜାଗାରେ କମନ୍ ଥିଲା, ମିରର ବି ଦୁଇଟା ଜାଗାରେ କମନ୍। 31 ବି ରହିଲା। ନେକ୍ସଟ 32 କୁ ଯିବା, ପୁଣି ଗୋଟେ ସିଟିଂ ଆରେଞ୍ଜମେଣ୍ଟ ଆସିଗଲା। ଦେଖନ୍ତୁ, ଫାଇଭ୍ ପିପୁଲ୍, ତିନି ଜଣ ପାଞ୍ଚ ଜଣ ଅଛନ୍ତି, sitting in straight row, okay, ନର୍ଥକୁ face କରୁଛନ୍ତି। 1, 2, 3, 4, 5, ବଢ଼ିଆ କଥା। Q sit immediate left of S, ତା ମାନେ ଏସ୍ ର ଇମିଡିଏଟ୍ ଲେଫ୍ଟରେ କିଏ ବସୁଛି? କ୍ୟୁ ବସୁଛି। ଏଇଟା ଫିକ୍ସ କଣ୍ଡିସନ। କିଏ ବସୁଛି? କ୍ୟୁ ବସୁଛି ୟାର। ଏସ୍ ରେ ମୁଁ ଏଲ୍ ଲେଖି ସାରିଲିଣି, ଓକେ, ଏ ଲେଫ୍ଟ ଧରା ପଡ଼ିଗଲା। Only three people sit between R ଆଉ ଟି। ଆର୍ ଆଉ ଟି ଭିତରେ ତିନି ଜଣ ବସୁଛନ୍ତି। ଠିକ୍ ଅଛି, ଆର୍ ତିନିଟା ଗ୍ୟାପ୍ ଟି, ଏଇଟା ବି ଗୋଟେ କଣ୍ଡିସନ ଜଣା ପଡ଼ିଗଲା। ଲେଫ୍ଟ ରାଇଟ୍ ମୋତେ ଜଣା ନାହିଁ କିଏ କୋଉ ପଟେ ବସୁଛନ୍ତି। P sit immediate left of T, ଟି ର ଲେଫ୍ଟରେ କିଏ ବସୁଛି? ପି ବସୁଛି। ତ ଡେଫିନେଟଲି ଟି କନଫର୍ମ ଏଇଠି ରହିବ ନା, ଟି ଲେଫ୍ଟରେ କିଏ ତ ଗୋଟେ ବସୁଛି ନା। P sit immediate left of T, ତାମାନେ ପି ଏଠି ବସୁଛି। ଟି ଆଉ ଆର୍ ଭିତରେ ତିନିଟା ଗ୍ୟାପ୍ ଅଛି, ସରିଗଲା। ଆଉ ଗୋଟେ ରହିଲା ଏସ୍ କ୍ୟୁ। ବାସ୍, ଏତିକିରେ କାମ ବନିଗଲା। ଟିକେ ପକେଇଦେଲେ ଗୋଟେ କନସେପ୍ଟ କାମ ସରିଯିବ। ହୁ ସିଟ୍ ମିଡିଲେ କିଏ ବସୁଛି? ଏସ୍ ବସୁଛି। ଅପସନ୍ ଡି କୁ ସିଲେକ୍ଟ କରିକି ଚାଲିବେ। ଇଜିଲି ସଲ୍ଭ ହେଇଗଲା ନା? ନେକ୍ସଟ ଯିବା 33 ଯିବା। 33 କ୍ୱେଶ୍ଚିନ୍ ଟିକେ ପଢ଼ିବା। In a certain code language BS, okay, ଲେଖା ହେଇଛି କ'ଣ? BSGN ର କୋଡ୍ ଲେଖା ହେଇଛି 5 22 10 17। ଧରା ପଡ଼ିଗଲା ୟାର। ଏନ୍ ତ ସମସ୍ତେ ଜାଣିଛ 14 ନା, ଆଉ ବି ତ ସମସ୍ତେ ଜାଣିଛ 2 ନା। 2ରେ +3 ବଢ଼ା ହେଇଛି, ଆର୍ ଏନ୍ରେ ବି +3 ବଢ଼ା ହେଇଛି। +3 ବଢ଼େଇଲେ କାମ ଆପଣଙ୍କର ବନିଯାଉଛି। ବାସ୍, ଏଇଟା ଯେମିତି TAUE, ଏଥିରେ ବି 3 3 ବଢ଼ା ହେଇଛି, ସରିଗଲା। ଆଉ କିଛି ଜାଣିବା ଦରକାର ନାହିଁ। ଆମକୁ PJDQ ର ବନେଇବାର ଅଛି। ତ ପି ମୋତେ କହିଲେ କେତେ? ଡେଫିନେଟ୍ 16। 16, 16ରେ 3 ମିଶିଲେ ଆପଣଙ୍କର କେତେ ବନିଯିବ? OP 16 3 19 ବନିବ ନା? 19 ଅପସନ୍ ବିରେ ଅଛି, ବିକୁ ମାରିକି ଚାଲିବେ। ଠିକ୍ ଅଛି ନା? କିଛି ଇସ୍ୟୁ ନାହିଁ ଏଥିରେ। ହଁ, OP, ଓ ହେଉଛି 15, ପି ପରା, OP ପରା 16, 16ରେ 3 ମିଶିଲେ 19 ହେବ। ସବୁଥିରେ ତ 3 ମିଶିଛି ନା, କିଛି ବଡ଼ କଥା ନାହିଁ। ଡି ଆପଣଙ୍କ କେତେ? 4, 4 ପ୍ଲସ୍ 3 7। ସେ ଅଛି ସବୁତକ ସେମ୍ରେ ଅଛି। I J, J B ତ 10 ନା, 10 3 ମିଶିଲେ 13, ଅପସନ୍ ବିରେ ଅଛି, ଆଉ କେଉଁ ଅପସନ୍ ନାହିଁ। ବାସ୍, ଏତିକି ପିକ୍ କରିକି ଚାଲିବେ। ଏଇ ଗୋଟେ କ୍ୱେଶ୍ଚିନ୍ସ ଆପଣ ଦେଖିପାରୁଥିବେ 34 ନମ୍ବର। ଆପଣଙ୍କର କିଏ TCS କି ଯିଏ ବି କଣ୍ଡକ୍ଟ କରେ, ଏଇଭଳିଆ କ୍ୱେଶ୍ଚିନ୍ ସେମାନେ ପିକ୍ କରନ୍ତି। ଆପଣଙ୍କର ରହୁଛି ଇଂଲିଶ ଡିକ୍ସନାରୀକୁ ବେସ୍ କରିକି କ୍ୱେଶ୍ଚିନ୍ଟା। ଦେଖନ୍ତୁ, କ୍ୱେଶ୍ଚିନ୍ ସେ କ'ଣ କହୁଛି? Manner, manage, masculine, okay, magic, matter. ଆକୁ ଆପଣଙ୍କର ଡିକ୍ସନାରୀ ଅନୁସାରେ କୋଉଟା ଆଗେ ପଡ଼ିବ, ପଛେ ପଡ଼ିବ, ତାକୁ ପିକ୍ କରିବାର ଅଛି। ଦେଖନ୍ତୁ, ସବୁଥିରେ ତ MA ଅଛି, ଦେଖିପାରୁଥିବେ, ସବୁଥିରେ ଏ, ଏନ୍ ଅଛି କୋଉଥିରେ, ଏସ୍ କୋଉଥିରେ ଅଛି, ଜି କୋଉଥିରେ ଅଛି, ଟି। ତାମାନେ ଆଗେ ତ ଆପଣ କ'ଣ ଆସିବ? ମ୍ୟାଜିକ୍ ଆସିଯିବ। ଜି ଆସିଗଲା ନା? ତାପରେ ଡିକ୍ସନାରୀ ଆଗେ ଜି ଆସିଯାଏ ନା? ଓକେ, ଜି ଆସିଲା। ତାପରେ କିଏ ଆସିବ? ଜି। ତାପରେ ଆପଣଙ୍କର କିଏ ଆସିବ? ଏନ୍ ଆପଣଙ୍କର ଆସିବ। କ'ଣ କହିଲି? ଏନ୍ ଆପଣଙ୍କର ଆସିବ। ଓକେ, ଏନ୍ ଆସିବ, ତାପରେ ଯାଇକି ଆପଣଙ୍କର ବାକି ଯାହା ଆସିବ। ଇଏ ଆସିଗଲା। ତାମାନେ ଆଗେ 4 ନମ୍ବର ଆସିଲା, ତାପରେ 2 ନମ୍ବର ଆପଣଙ୍କର ଆସିବ, ତାପରେ I think 1 number ଆସିବ, ଏନ୍ 14 ନା, ତାପରେ ଆପଣଙ୍କର କିଏ ଆସିବ? ST, ST। ତାମାନେ 3, ତାପରେ 5। ବାସ୍, ଏଇ ସିରିଜରେ ଆପଣଙ୍କର ଡିକ୍ସନାରୀ ରହିବ। 4 2 1, 4 2 1 ମାନେ ଅପସନ୍ କୋଉଟା? 4 2 1, ଅପସନ୍ 3କୁ ମାରିକି ଚାଲିବେ, କିଛି ପ୍ରୋବ୍ଲେମ୍ ନାହିଁ। ହୋପ୍ ସୋ ସମସ୍ତେ ପିକ୍ କରିଦେଲେ, କାରଣ ଇଏ ଆଗେ ଆସିବ, କାରଣ ଇଏ ଏ ଅଛି ନା, ତାପରେ ଯାଇକି ଏନ୍ ଆସିଲା ନା। ଓକେ, 34 ଅପସନ୍ ସି ରହିଲା। ନେକ୍ସଟ 35 ଯିବା। 35 କ୍ୱେଶ୍ଚନ୍ ସେ କ'ଣ କହିଛି? ବାସ୍, ଆକୁ ରିଲେଟ୍ କରିବାର ଅଛି। Select the option that related to fourth term to same way. First ଯେମିତି ସେକେଣ୍ଡ ସହିତ ରିଲେଟେଡ୍ ହେଇଛି, 7 46 ଯେମିତି ରିଲେଟେଡ୍ ହେଇଛି, ତା ସହିତ ସେ କହୁଛି ଫିଫ୍ଥ ଆଉ ସିକ୍ସ 11 118 ଯେମିତି ରିଲେଟେଡ୍ ହେଇଛି, ତାକୁ ବାକି ଆପଣଙ୍କ ସେକେଣ୍ଡ ଆଉ ଥାର୍ଡକୁ ରିଲେଟ୍ କରିବାର ଅଛି। ଠିକ୍ ଅଛି, ରିଲେଟ୍ କରିନେବା, କିଛି ବଡ଼ କଥା ନୁହଁ। ଦେଖନ୍ତୁ, 7ରୁ 46 କେମିତି ବନିବ? 7 ସତା, 7 ସତା 49, 49 ମାଇନସ୍ 3 ହେଇଗଲା 46। ସେମିତି 11, 11 ବି 118 କେମିତି ବନିପାରିବ? ଇଣ୍ଟୁ 11 11 ହେଇକି ତ ବନିବ ନା। ତ 11 11 121 ମାଇନସ୍ 3 ହେଇଗଲା। ସେମିତି ୟାର 78 କେମିତି ବନିଥିବ? 9 ନୂଆ 81 ମାଇନସ୍ 3। ଓକେ, ତ ଏଠି 9 ଲେଖିଦିଅନ୍ତୁ, କାମ ସରିଲା। ୟାର ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଛ, ବହୁତ ବଢ଼ିଆ କଥା। 36କୁ ଯିବା। ଓକେ, ପୁଣି ବ୍ଲଡ୍ ରିଲେସନ୍ ଆପଣଙ୍କର କ୍ୱେଶ୍ଚିନ୍ ଆସିଲା। ଦେଖନ୍ତୁ, L is the wife of Q. L ଯିଏ, ସେ ଆପଣଙ୍କର ୱାଇଫ୍ କାହାର? ଆପଣଙ୍କର କ୍ୟୁଙ୍କର। ଏତିକି ଲେଖିଦେଲି। ଓକେ, ତାପରେ ସେ କହୁଛି P is the mother of M. Okay, P ଯିଏ, ସେ ଆପଣଙ୍କର ମା କାହାର? ଆପଣଙ୍କର P is the mother of ଆପଣଙ୍କର ଏମ୍। ଏତିକି ତ ଜଣା ପଡ଼ିଗଲା। Okay, J is the father of L. Okay, J ଯିଏ, ସିଏ ହେଉଛନ୍ତି ବାପା କାହାଙ୍କର? ଆପଣଙ୍କର ଏଲ୍ଙ୍କର। ଏତିକି ବି ଜଣା ପଡ଼ିଗଲା। ଓକେ, ଆଗକୁ ଟିକେ ବଢ଼ିବା। Okay, M is the sister of H. Okay, M ଯିଏ ସିଷ୍ଟର କାହାଙ୍କର? ଆପଣଙ୍କର ଏଚ୍ଙ୍କର। ଏଠି ଏଚ୍ ମୁଁ ଲେଖୁଛି, ଠିକ୍ ଅଛି। J is the husband. J ଯିଏ ସ୍ୱାମୀ କାହାଙ୍କର? ଆପଣଙ୍କର ଏଚ୍ଙ୍କର। ତ ଏଠି ଏଚ୍ ମୁଁ ଲେଖିଦେଉଛି। ଓକେ, ହେଇଗଲା। ଏଚ୍ଙ୍କର ଭଉଣୀ କିଏ ବନିଯିବେ? ଏମ୍ ବନିଯିବ। ତାଙ୍କର ଆପଣଙ୍କର ମା କିଏ ବନିଯିବେ? ପି ବନିଯିବେ। ବାସ୍, ଏତିକି ଆମକୁ ସବୁ ଧରା ପଡ଼ିଗଲା। Okay, how P related to L? ତ ପି ଆପଣଙ୍କର କ'ଣ ବନିଯିବେ? ଏଲ୍ଙ୍କର ମାଙ୍କ ମା, ମଦର୍ସ ଆପଣଙ୍କର କହିପାରିବେ, mothers. Okay, P, okay, P related to L, ଏଲ୍ଙ୍କର ମାଙ୍କର ମା, ସରିଲା। ଏତିକି ତ କହିବେ ନା, ଆଉ କ'ଣ କହିପାରିବେ? ଓକେ, ପିଙ୍କର ମା ହେଉଛନ୍ତି ଆପଣଙ୍କର ଏଚ୍, ଏଚ୍ଙ୍କର ମା ପି, ସରିଲା। ମଦର୍ସ ମଦର, ଅପସନ୍ ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 37 ଯେ ପୁଣି ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଅଛି, ବଟ୍ ଆରାମସେ କରିପାରିବା। A person start from the point Z, okay, and move 7 kilometer to the south. Okay, ଠିକ୍ ଅଛି, ସେ ସାଉଥକୁ 7 କିଲୋମିଟର ଗଲା, ଠିକ୍ ଅଛି। ହି ଟର୍ନସ୍ ରାଇଟ୍, ରାଇଟ୍କୁ ବୁଲିଲା, କେତେ ଗଲା? 5 କିଲୋମିଟର ଗଲା। ଓକେ, ପୁଣି ଟର୍ନ କଲା, କେତେ କିଲୋମିଟର ଗଲା? 3 କିଲୋମିଟର ଗଲା। ବଢ଼ିଆ ଯାଉଛି ସେ, ଆଗକୁ ବଢ଼ିବା। ପୁଣି ଟର୍ନ ସେ କରୁଛି ରାଇଟ୍, ରାଇଟ୍କୁ ୟାର୍ଡ଼ କୁଆଡ଼େ ବନିଲା। ଓକେ, 1 କିଲୋମିଟର ଗଲା। ହି ଟେକ୍ସ, ପୁଣି ଲେଫ୍ଟକୁ ଗଲା ଆଣ୍ଡ 4 କିଲୋମିଟର, ପୁଣି ଲେଫ୍ଟକୁ ଯାଇକି 4 କିଲୋମିଟର ଗଲା, ମାନେ ସେଇ ଲେଭେଲକୁ ପଳେଇ ଆସିଲା, ଏଇ ଲେଭେଲକୁ ସେ ପଳେଇ ଆସିଲା। ଏଇଟା 4 କିଲୋମିଟର ହେଲା। ଓକେ, ଏକ୍ସ ଏକ୍ସ ପଏଣ୍ଟରେ ପହଞ୍ଚିଲା। How much and which direction need to move to point Z? ତାମାନେ ଏଇଟା ଜେଡ୍ ଅଛି, ଏଇଟା ଏକ୍ସ ଅଛି। କୁଆଡ଼େ ଯିବାର ଅଛି ତାକୁ? ଯିବାର ଅଛି ଇଷ୍ଟକୁ ଯିବାର ଅଛି। ଇଷ୍ଟକୁ କେତେ ଯିବ? ଇଷ୍ଟକୁ I think 4 kilometre ଖଣ୍ଡେ ଯିବ। ହଁ, ଅପସନ୍ ଏ କୁ ପିକ୍ କରିବେ, କାରଣ ସେ 1 କିଲୋମିଟର, ଏଇଟା 1 କିଲୋମିଟର ସେ କଭର କରୁଛି। ଏଇଟା ଯେଉଁ ପାର୍ଟ ରହୁଛି 1 କିଲୋମିଟର। ଓକେ, ଆଉ ଚାରି ବଞ୍ଚିଲା। ଅପସନ୍ ଏ କୁ ପିକ୍ କରିପାରିବେ। ନେକ୍ସଟ 38କୁ ଯିବା। ଓକେ, 38 କ୍ୱେଶ୍ଚିନ୍ ସେ କ'ଣ କହିଛି? ବଢ଼ିଆ କ୍ୱେଶ୍ଚିନ୍ଟା ଥିଲା ପୂର୍ବଟା, ହୋପ୍ ସୋ ସମସ୍ତେ କରିଥିବେ। 38କୁ ଯିବା। In a sudden code language A C D equal to 12। ମିଶେଇ ଦେବା, ମିଶେଇକି ଚେକ୍ କରିବା। ଏ ହେଉଛି ଆପଣଙ୍କର 1, ଇଏ ହେଉଛି 3, 4, 5, 6, 7, 8 ବନିଲା ୟାର। ଓକେ, ଠିକ୍ ଅଛି। ତାପରେ ହେଉଛି ବି ଇ ଆପଣଙ୍କର ଏ ମିଶେଇଲେ ସି ବି ଇଏ କହୁଛି 10, ଦୁଇ ବଢ଼ିଲା କି ଦେଖିବା। ଇଏ ହେଲା 5, 6, 7, 8, 8 2 10। ଫାଷ୍ଟ ଚାରି ବଢ଼ିଲା, ସେକେଣ୍ଡରେ ଦୁଇ ବଢ଼ୁଛି। ଓକେ, ଠିକ୍ ଅଛି। ପଚାରୁଛି କ'ଣ? ECG। Okay, ECG ମିଶିଲେ କେବେ ବି ୟାର 105, 85, 115, 125 ପାଖାପାଖି ଯାଇପାରିବନି। ଓକେ, ଚାରି। ଓକେ, ଇଏ ଇଣ୍ଟୁ କଲେ ଚାରି ତିରି ଇଏ 12 ବନିଗଲା। ଇଏ ଇଣ୍ଟୁରେ ବନି ଯାଉଛି କି? 2 ଇଣ୍ଟୁ 5 10। ଓକେ, ତାହେଲେ ଇଣ୍ଟୁ ହେଲା 5, ଇଏ 3 ଇଣ୍ଟୁ EFG 15 into 7। ହେଇଗଲା କେତେ? 105। ସରିଲା। ଅପସନ୍ ଏ କୁ ମାରିକି ଆପଣ ଚାଲିପାରିବେ। ଇଏ ଇଣ୍ଟୁରେ ଥିଲେ ନୋ ଡାଉଟ୍ ଏକ୍ଜାମ୍ ଟାଇମ୍ରେ ମନ ନ ପଡ଼ିପାରେ, ଟ୍ରିକି କ୍ୱେଶ୍ଚିନ୍ ଅଛି, ବଟ୍ ଯେତିକି ମନେ ପଡ଼ିବ ଟ୍ରାଏ କରିବେ ଟିକେ ସଲ୍ଭ କରିବା ପାଇଁ। ଓକେ, 39କୁ ଯିବା। 39 ସେ ଆପଣ କ'ଣ କହିଛି ଦେଖନ୍ତୁ। ସେଭେନ୍ ଆଥଲିଟ୍, ଓକେ, 3, 3, 6, 7 ଜଣ ପ୍ରାକ୍ଟିସ୍ ଇନ୍ ଆପଣଙ୍କ ରେସ୍ରେ। E is the ahead of A. Okay, ଠିକ୍ ଅଛି। ସାତ ଜଣ, 1, 2, 3, 4, 5, 6, 7 ହେଇଗଲା। ଇ ଯିଏ ଆଗରେ ଅଛି ଏ ଅପେକ୍ଷା, okay, but behind of F. Okay, ତାମାନେ ଏଫ୍ ତଳେ ଅଛି, ଠିକ୍ ଅଛି। D ahead of only two athlete, ତାମାନେ ଡି ଯିଏ ଆଗୁଆ ଅଛି ଦୁଇଟା ଆଥଲିଟ୍ଠୁ ଆଗୁଆ ଅଛି, ଆଉ କାହାଠୁ ଆଗୁଆ ନାହିଁ। ଇଏ ଆକୁ ଏମିତି ରଖିପାରିବେ, ଆଗରେ କିଏ ଅଛି, ପଛରେ କିଏ ଅଛି, ଆପଣ ଜାଣିପାରିବେ। G is running last. Okay, G କୁ ଲାଷ୍ଟ ଲେଖିଦେବା, ସରିଗଲା। C is running behind only two athlete. Okay, ଗୋଟେ second. E is ahead of A, D is ahead of only, D ଯିଏ ଆଗୁଆ ଅଛି ଓନ୍ଲି ଦୁଇଟା ଆଥଲେଟ୍ ଆଗୁଆ ଅଛି। ଡି ର ପୋଜିସନ୍ ଭୁଲ ହେଇଗଲା, ଡି ଦି ଜଣଙ୍କଠୁ ଆଗୁଆ ଅଛି। ଓକେ, ତ ଏଠି ଡି ଏଠି ରହିବ ୟାର। C is running behind only two person, ଦୁଇଟା ପର୍ସନ୍ ସି ଆଗରେ ଅଛନ୍ତି, ତ ସରିଗଲା। ଏତିକି ତ ବାସ୍ କରିବାର ଥିଲା ନା। F is not the first, ତାମାନେ ଏଫ୍ ଆଗରେ ଆସିବନି। ଏଇଠି ତ ଆସିପାରିବ ନା, ଇ ଏଇଠି ଆସିପାରିବ ନା, ଏଇଠି ଏ ଏଇଠି ଆସିପାରିବ ନା, ସରିଗଲା ନା। ଏତିକି ବାସ୍ ବସେଇବାର ଥିଲା, ଏଇଟାକୁ ଆଡ଼ଜଷ୍ଟ କରିବାର ଥିଲା ଉପରେ, ବଟ୍ ଏଫ୍ ଆଗରେ ଆସିବନି। Which athlete running fourth position? 1, 2, 3, fourth. E ଆସିବ ଫୋର୍ଥରେ। ଅପସନ୍ ବି କୁ ଆପଣ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ଲାଷ୍ଟ କ୍ୱେଶ୍ଚିନ୍, 40 ନମ୍ବର କ୍ୱେଶ୍ଚିନ୍। ରିକ୍ୱେଷ୍ଟ ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ? ଓକେ, ସେ କହୁଛି ଜି ଆସିଗଲା, ଏଫ୍ ଆସିଗଲା, କେ, ତାପରେ I ଆସିଲା, ଓ ଏଲ୍ ଆସିଲା, ଏସ୍ ଓ ଆସିଲା, ଠିକ୍ ଅଛି। ତାପରଟା ପଚାରିଛି, ଦେଖିବା କୋଉଟା କେତେ ବଢ଼ୁଛି, ସେଇ ଅନୁସାରେ ପଢ଼ିବା। G H I J K, G H I J K plus 4। Okay, K K L M N L M N O ପୁଣି ପ୍ଲସ୍ 4। ଓକେ, ଇଏ ବି ପ୍ଲସ୍ 4 ହେଇଥିବ, ଆଉ ଗୋଟେ ପ୍ଲସ୍ 4। ଓକେ, ଏସ୍ ସେମିତି S S S T U V T U V W, ଡବ୍ଲ୍ୟୁକୁ pick କରିକି ଆନ୍ସର୍ ପିକ୍ କରିଦେବେ। ଅପସନ୍ ବି ହେଇପାରେ, ନହେଲେ ସି ହେଇପାରେ, ବାକି ଦୁଇଟା କାଟିଦେବେ। ଏବେ ଆସିଲା ପଛଆଡ଼ୁ ଚେକ୍ କରିବା ପାଇଁ ପଡ଼ିବ। ଏଫ୍ ଜି ଏଚ୍ I J, ସେଇ ସବୁ ପ୍ଲସ୍ 4 ବଢ଼ିଛି। ଓ, ଓକେ, ଓରେ ପୁଣି ଆପଣଙ୍କର ପ୍ଲସ୍ 4 ବଢ଼ିଲେ କ'ଣ ହେଇଯିବ? ଆପଣଙ୍କର ଏସ୍ ବନିଯିବ। O O P Q R S plus 4 ବଢ଼ିଲେ ଆପଣଙ୍କର ଏସ୍ ବନିଯିବ। ଅପସନ୍ ଗୋଟେ ବି କାଟିଦେବେ, option C only right answer ଆସିବ। ପୁରା କମ୍ପ୍ଲିଟ୍ 40ଟା କ୍ୱେଶ୍ଚିନ୍ସ କରିଥିଲି। ହୋପ୍ ସୋ ସମସ୍ତେ ସବୁ କିଛି ଆନ୍ସର୍ ଦେଇଦେଇଥିବେ ଆଉ ସମସ୍ତଙ୍କର ଯାହା ବି ହେଲେ 30 ପାଖାପାଖି, 35 ପାଖାପାଖି ସ୍କୋର ବନାଇଥିବ। ବାସ୍, ଏଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।